ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ ହୃଦୟର ଗଭୀରତମ ପ୍ରଦେଶରୁ। ଆଜି ହେଉଛି ଦ ଡେ ଅଫ୍ ଟ୍ରାନ୍ସଫର୍ମେସନ୍, ସେଇ ରୂପାନ୍ତରର ଦିନ ମୋ ଭାଷାରେ, ଯାହାକୁ ଆଜି ପାଳନ କରିବା ପାଇଁ ସାରା ପୃଥିବୀ ମଧ୍ୟ ବ୍ୟଗ୍ର ପାଳି ଚାଲିଛି। ସେହି ଏକ ଅମୃତମୟ ବେଳାରେ ଆମେ ଆସି ବସିଛନ୍ତି। ଚମତ୍କାର ଜିନିଷକୁ ଆମେ ଆଜି ଦେଖିବାକୁ ଯିବା, ମହାପ୍ରୟାଣ। ତେଣୁ ମହାପ୍ରୟାଣ ଦିବସକୁ ଆମେ କେଉଁମାନେ କେମିତି କି ଭାଷାରେ ବୁଝିବା ତାହା ହେଉଛି ଭିନ୍ନ କଥା, କିନ୍ତୁ ପ୍ରକୃତରେ ଆମେ ଆଜି ଦେଖିବା ଆଜି ଦିନଟି ଆମ ପାଇଁ କ'ଣ। ହୁଏତ ଆମେ ଆଜି ଗତାନୁଗତିକତାରୁ ବାହାରି ଯାଇ ସମ୍ପୂର୍ଣ୍ଣ ନୂଆ ଜିନିଷ ଭିତରକୁ ଆମେ ପ୍ରବେଶ କରିବା, ହୁଏତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନୂଆ ଲାଗିପାରେ। ତେଣୁ ଗୋଟିଏ ମେସେଜ କହିବା, କାହିଁକି ମୁଁ ଆକୁ କହିଲି this is the beginning of transformation. Already ମା ଯାହା କହିଛନ୍ତି ଏବଂ ସେଇଥିରୁ ମୁଁ ଗୋଟେ ଲାଇନ୍ କୋଟ୍ କରୁଛି ତାଙ୍କର ଯେଉଁ ମହାପ୍ରୟାଣ ବିଷୟରେ, ଯେଉଁ ଦେହ ଶରୀର ଛାଡ଼ିବା ବିଷୟରେ ଚିନ୍ତା କଲେ, ତାପରେ ମୁଁ ଆସିବି। ତାରି ଭିତରେ ଆମେ ଆଜି ଦେଖିବା ଅନେକ ମୌଳିକତା ଦେଖିବା, ନୂତନତ୍ୱ ଦେଖିବା, ଯାହା ହୁଏତ ଆମକୁ ସମ୍ପୂର୍ଣ୍ଣ ଭାବରେ ନୂଆ ଭଳିଆ ଲାଗିପାରେ, କିନ୍ତୁ ନୂତନତ୍ୱ ଭିତରକୁ ଯିବାକୁ ହିଁ ଆମକୁ ପଡ଼ିବ। କାରଣ ଆମେ ପ୍ରଥମେ ଜାଣିବା କିଏ ସେ ମା, କିଏ ସେ, ତାପରେ ମହାପ୍ରୟାଣ କଥା ଚିନ୍ତା କରିବା। ଯେପର୍ଯ୍ୟନ୍ତ ଆମେ ମାଆଙ୍କୁ ନ ଜାଣିଥିବା ସେ ପର୍ଯ୍ୟନ୍ତ ଏଇଭଳିଆ ନଭେମ୍ବର 17, ନଭେମ୍ବର 20, ଡିସେମ୍ବର 5, ଡିସେମ୍ବର 9 ଆମେ ପାଳନ କରି ଚାଲିଥିବା। କିନ୍ତୁ ପ୍ରକୃତରେ ଆମେ ବୁଝିବା ଦରକାର ଯେ ମା କିଏ। ମା ତାଙ୍କର ଏଇ ଦିନ ବିଷୟରେ ଆମେ ଯେଉଁ ଆଲୋଚନା କରିଥିଲେ, ସେଲୁଲାର ଟ୍ରାନ୍ସଫର୍ମେସନ୍, ଇଏ ସିଏ ବହୁତ କଥା ଆଲୋଚନା କରିଥିଲେ। ଆମେ ଗୋଟେ ମେସେଜ ମାଆଙ୍କର ପଢ଼ିବା। My body has been given for the first attempt at transformation. ସେଇଥିପାଇଁ ମୁଁ ମୋ ନିଜ ଛୋଟିଆ ବୁଦ୍ଧିରୁ ମୁଁ କହିଲି this is the day of transformation. ମା କହୁଛନ୍ତି my body has been given, ମୋ ଶରୀରଟା ତ୍ୟାଗ କରାଯାଇଛି, ଦିଆଯାଇଛି, ସାକ୍ରିଫାଇସ୍ କରାଯାଇଛି for the first attempt at transformation, ରୂପାନ୍ତର ପାଇଁ। Sri Aurobindo told me so, ଏଇ କଥା ପ୍ରଭୁ ସେଇଭଳି କହିଥିଲେ। But I do it willingly, ଇଚ୍ଛାକୃତ ଭାବରେ ମୁଁ ଏହା କରୁଛି, because of the result, ଏହାର ଫଳସ୍ୱରୂପ କ'ଣ ହେବ, everybody will be able to benefit from it. କେବଳ ଆମେମାନେ ଯେଉଁ କେତେଜଣ ବସିଛନ୍ତି ତା ନୁହେଁ, ସକଳ ମାନବ ସମାଜ, ସକଳ ସୃଷ୍ଟି ସେ କ'ଣ ହେବ, will benefit from ଇଟ୍, ତା ଭିତରୁ ଲାଭାନ୍ୱିତ ହେବା ଆରମ୍ଭ କରିବ। ଆର ଆଉ ଗୋଟେ ଦୁଇଟି ଜିନିଷ ମୁଁ କହିସାରିଲା ପରେ ତାପରେ ଆଲୋଚନା ଭିତରକୁ ଯିବୁ। ମା କହୁଛନ୍ତି ଯେ in the beginning whenever and wherever there was possibility of manifesting a ray of consciousness, I was there. କୁଆଡ଼କୁ ଯାଇନି, ଏଇଠି ଅଛି। ଇନ୍ the beginning, ଆରମ୍ଭରୁ, whenever and wherever, ଯେଉଁଠି ଯେତେବେଳେ, there was a possibility of manifesting a ray of consciousness, ଚେତନାର ଧାରା ଯେଉଁଠି ଅଭିବ୍ୟକ୍ତ ପରିପ୍ରକାଶ ହେବାର ସମ୍ଭାବନା ଥିଲା, ମୁଁ ସେଇଠି ଥିଲି। ଆଜି ବି ମଧ୍ୟ ଅଛନ୍ତି, ଆଜି ବି ମଧ୍ୟ କହୁଛନ୍ତି। ଯେଉଁ ସମୟରେ ମା କହୁଥିଲେ ତୁମର ହୃଦୟ କେନ୍ଦ୍ର ମୋର ନିତ୍ୟ ନିବାସ ସ୍ଥଳ, ମୁଁ ଏଇଠି ରହୁଛି। ଯେତେବେଳେ ସବଟଲ ଫିଜିକାଲ ସବଟଲ ବଡିରେ ଯେତେବେଳେ ରହୁଛନ୍ତି, ସେତେବେଳେ ମା ମଧ୍ୟ କହୁଛନ୍ତି I am here till the last man is transformed. ପୃଥିବୀର ଶେଷତମ ଜୀବର ରୂପାନ୍ତର ନହେଲା ପର୍ଯ୍ୟନ୍ତ ମୁଁ ଏଇଠି ରହିବି, ଥିଲି, ଅଛି ଏବଂ ରହିବି। ଯାକୁ କହୁଛନ୍ତି ଇଟର୍ନିଟି। ତେଣୁ ତାର ବିୟଣ୍ଡକୁ ଆଉ ଟିକେ ଯାଇକରି ପହଞ୍ଚି ସାରିଲା ପରେ ଆମେ ବି କ'ଣ କରୁଛୁ ନା ପାଳନ କରୁଛୁ। ଅନେକ ସମୟରେ ଆମେ ଜାଣିଛୁ ଫିଜିକାଲି କ'ଣ କରୁଛୁ ନା ମାଆଙ୍କର ଏଇ ଯେଉଁ କିଛି ସମୟ ପୂର୍ବରୁ ଆପଣମାନେ ଆଲୋଚନା କରୁଥିଲେ, ବହୁତ କଷ୍ଟ ହେଉଥିଲା, ଲୋକମାନେ ଭାବୁଥିଲେ, ତା ଭିତରୁ କେତେଜଣ ମଧ୍ୟ ଚିନ୍ତା କରିଛନ୍ତି ଯେ ମା ଚାଲିଗଲେ ବୋଧହୁଏ ଭଲ ହୁଅନ୍ତା, ବହୁତ କଷ୍ଟ ପାଆନ୍ତି। ଆପଣ ଜାଣିବେନି, ସେ ଏଇଟା ହେଉଛି ଭଦ୍ରଲୋକଙ୍କ ଭାଷା। ମା ସେଇ ଟାଇପ୍ର ଗୋଟେ ଅଜ୍ଞାନ ଅଚେତନା ଭିତରକୁ ମଧ୍ୟ ଯାଇକରି ସେମାନଙ୍କର ଭାଷା ଲାଙ୍ଗୁଏଜ ମଧ୍ୟ ବାହାରିଛି। ତାକୁ ମା କହୁଛନ୍ତି this is a patience test. ସାଧନା ମୋରି ପାଖରେ ରହିଛନ୍ତି, ସାଧନା କରୁଛନ୍ତି ମୋରି ଗାଇଡାନ୍ସରେ, କିନ୍ତୁ ଚିହ୍ନିବା ତାଙ୍କର କଷ୍ଟ ହେଇଯାଉଛି, ଜାଣିପାରୁନାହାନ୍ତି। This is a patience test, ଧୈର୍ଯ୍ୟର ପରୀକ୍ଷା ଯାହାକୁ କହୁଛନ୍ତି। ତେଣୁ ଆପଣମାନେ ଜାଣିଛନ୍ତି, ଯାହା ଫିଜିକାଲି ଆପଣମାନେ ଜାଣିଛନ୍ତି, ବୁଝିଛନ୍ତି, ତାକୁ କହିସାରିଲା ପରେ ଆମେ ବିଭିନ୍ନ ପର୍ଯ୍ୟାୟ ଭିତରକୁ ଯିବା ଆଲୋଚନାକୁ, କାରଣ ଏ ପର୍ଯ୍ୟାୟ କେବେ ସରିବ ନାହିଁ। It is an never ending story.
ଅନଏଣ୍ଡିଂ ଷ୍ଟୋରି ନୁହଁ, ନେଭର ଏଣ୍ଡିଂ ଷ୍ଟୋରି। ଏ କାହାଣୀ କେବେ ସରିବ ନାହିଁ। ତେଣୁ ତାର ପ୍ରଥମେ କହୁଛନ୍ତି କ'ଣ, ନଭେମ୍ବର ମାସ 17 ତାରିଖ 8ଟା 7ଟା 25 ମିନିଟ୍ 1973 ମସିହା, ଯେଉଁଥିରେ ଆପଣ ଜାଣିଛନ୍ତି, ଯେଉଁ ସମୟରେ ଆପଣମାନେ କହୁଛନ୍ତି ଯେ ମା ଛାଡ଼ିଲେ, ଶରୀର ତ୍ୟାଗ କଲେ ବୋଲି, ଯାହାକୁ ଆପଣ ଆଜି ପାଳନ କରିବାକୁ ଯାଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆଉ 2 ଦିନ ପରେ ଆପଣ ପାଳନ କରିବେ 20 ତାରିଖ, ନଭେମ୍ବର 20 ତାରିଖ ମାନେ ସକାଳ 8ଟା 20 ମିନିଟ୍ରେ, ଯେଉଁଥିରେ କି ସମାଧିସ୍ଥ ହେଲେ ବୋଲିକିରି ଆପଣ କହୁଛନ୍ତି। କ'ଣ ସରିଗଲା କାହାଣୀ? ଯିଏ କହୁଛନ୍ତି ମୁଁ ସୃଷ୍ଟିର ଆରମ୍ଭ ଯେବେଠାରୁ ଯେଉଁଠି ଥିଲା ମୁଁ ସବୁଠି ଥିଲି, ଆଜି ବି ଅଛି, ଆଗକୁ ରହିବି। ତେଣୁ 1878 ମସିହାରୁ 1973 ମସିହାରେ ସୀମିତ କରିଦେବା ଏବଂ ତାକୁ ମହାପ୍ରୟାଣ ବୋଲିକରି ଚିନ୍ତା କରିବା କେତେ ଦୂର ସମାଚୀନ, ତାହା କଳ୍ପନା କରିବାର ଦରକାର। ସେଇଥିପାଇଁ କହିଲେ ଆମେ "Let us be worthy of Sri Aurobindo." ଆହୁରି ମଧ୍ୟ ମୁଁ ତାକୁ କହୁଛି, "Let us be worthy of the Mother." ମାଙ୍କର କାର୍ଯ୍ୟରେ ତାଙ୍କୁ ବୁଝିବା ପାଇଁ ଅନ୍ତତଃ ଆମେ ଯୋଗ୍ୟ ହେବା ଉଚିତ। ତାପରେ ପୁଣି କହୁଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ମା କହୁଛନ୍ତି, ଆମେ ତାକୁ ବୁଝେଇବା ଟିକେ, ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। କ'ଣ କହୁଛନ୍ତି? ଅବତାର ମାନେ ଆସନ୍ତି କାହିଁକି, ଯେଉଁଥିପାଇଁ କି ଆପଣମାନେ ତାକୁ ଜାଣିଛନ୍ତି, କିଛି ପର୍ଯ୍ୟାୟକ୍ରମେ ଆଲୋଚନା କରିଛନ୍ତି। କୃଷ୍ଣଙ୍କର ସେଇକୁ କହୁଛନ୍ତି, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସେ କରିବାକୁ ସବୁ ଆସିଛନ୍ତି। ମୁଁ ସେ ଅବତାର ତତ୍ତ୍ୱକୁ ନେଇକରି ବ୍ୟସ୍ତ ନୁହଁ। ମୁଁ କେବଳ ଗୋଟିଏ ଜିନିଷ କହିବାକୁ ଚାହୁଁଛି। ଗୀତାରେ ଶ୍ରୀକୃଷ୍ଣ କହିଲେ, ସମ୍ଭବାମି ଯୁଗେ ଯୁଗେ, ଯୁଗେ ଯୁଗେ ମୁଁ ଆସିଛି। ଯୁଗ ମାନେ ଆପଣଙ୍କର ଚାରିଟା ଯୁଗ, ସତ୍ୟ, ତ୍ରେତା, ଦ୍ୱାପର, କଳି, ଏଇ ଚାରିଟା ଯୁଗ ଭିତରେ ସୀମିତ ନାହିଁ। ମୁଁ ଆସି ପହଞ୍ଚୁଛି। କେହି ଜଣେ ହୁଏତ ଯାହାର ଜିଜ୍ଞାସା ଥିବ, ଜାଣିବାର ପ୍ରବଳ ଇଚ୍ଛା ଥିବ, ତାହେଲେ ବାସୁଦେବ କୃଷ୍ଣ ବୋଲିକି ତ ଜଣା ପଡ଼ିଲେ, ସିଏ ଅନ୍ୟ କେତେବେଳେ କେମିତି ଆସିଲେ ତାଙ୍କୁ କେମିତି ଜାଣିବି? ନା, ସେ ବିଭୂତି ହେଇକରି ଆସୁଥିଲେ। ସେଇ ଏଠି ଆସିକରି ମହାଭାରତ ଯୁଦ୍ଧରେ ଠିଆ ହୋଇଥିବା ବାସୁଦେବ କୃଷ୍ଣ, ଦେବକୀ ନନ୍ଦନ କୃଷ୍ଣ, ସେ ଆସି ତାଙ୍କର କୃଷ୍ଣ ରୂପ, ବାସୁଦେବ ରୂପକୁ ଦେଖିଲେ। ଠିକ୍ ସେଇଭଳିଆ ଆମେ ଆଜି ଦେଖିବାକୁ ଚାହିଁବା, ଦେଖିବାକୁ ପ୍ରୟାସ କରିବା ଯେ ଅବତାର ମାନେ ଯେଉଁ ଆସିଛନ୍ତି ତାଙ୍କ ପଛରେ ରହସ୍ୟ କ'ଣ, ଆଉ ମା ଆସିଛନ୍ତି ତାଙ୍କ ପଛରେ ସତ୍ୟ କ'ଣ। ଯେତିକି ଯିବ ଧୀରେ ଧୀରେ ଯିବା, ତାର ରହସ୍ୟ ଦେଖିବା। କାରଣ 20 ତାରିଖ ପୁଣି ଅଛି, ହୁଏତ ଆପଣ କେଉଁଠି ନା କେଉଁଠି ଗୋଟେ ଆଟେଣ୍ଡ କରିବେ। ତେଣୁ ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି, ଅଲ୍ ନୋଇଂ। ଏଇ ହେଉଛି ଡିଭାଇନ୍ ସାକ୍ରିଫାଇସ୍, ଯେଉଁ ଦିବ୍ୟ ସଂକଳ୍ପ, ଦିବ୍ୟ ଯେଉଁ ମାନେ ତ୍ୟାଗ ପରିତ୍ୟାଗ ବୋଲିକରି କହୁଛନ୍ତି, ଏଇ ହେଉଛି ତାଙ୍କର ଡିଭାଇନ୍ ସାକ୍ରିଫାଇସ୍। ତେଣୁ ପରମ ପ୍ରଭୁ କରୁଛନ୍ତି କ'ଣ? All knowing, he accepts our darkened state. ସବୁ ଜ୍ଞାନର ଅଧିକାରୀ, କିନ୍ତୁ କରିଛନ୍ତି କ'ଣ? ଆକ୍ସେପ୍ଟସ୍ ଆୱାର ଡାର୍କନ୍ଡ ଷ୍ଟେଟ୍। ଆମର ସେଇ ତମଶ୍ରୀ ତମସା ଅନ୍ଧକାର ତତ୍ତ୍ୱକୁ, ଆମର ସେଇ ଅବିଦ୍ୟା ଅନ୍ଧକାରକୁ ସେ ଗ୍ରହଣ କରିଛନ୍ତି। ତାପରେ କହୁଛନ୍ତି, Divine wears the shape of animal and man. ସେ ହେଉଛନ୍ତି ସେଇ ପରମ ଦିବ୍ୟ, କିନ୍ତୁ ଏଠି ଆସିକରି ପରିଧାନ କରିଛନ୍ତି ଆନିମଲ ଆଣ୍ଡ ମ୍ୟାନ୍, ପଶୁ ଏବଂ ମାନବର ଅବୟବକୁ, କଳେବରକୁ, ରୂପକୁ ସେ କ'ଣ କରିଛନ୍ତି? ତାକୁ ଗ୍ରହଣ କରିଛନ୍ତି, ପରିଧାନ କରିଛନ୍ତି। Eternal, he ascends to fate and time. ଶାଶ୍ୱତ, ଯାହା କାଳର ଆଉ ଟାଇମ୍ ଆଉ ସ୍ପେସ୍ ଭିତରେ, ଫେଟ୍ ଆଉ ସ୍ପେସ୍ ଭିତରେ ସେ କେବେ ବନ୍ଦୀ ହୋଇ ରହିପାରିବେ ନାହିଁ। କିନ୍ତୁ କରିଛନ୍ତି କ'ଣ? Ascends to fate and time. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଇମୋର୍ଟାଲ ଡିଲିଂ ୱିଥ୍ ମୋର୍ଟାଲିଟି। ଏଇ ହେଉଛି ଆପଣଙ୍କ ପାଇଁ ଆବଶ୍ୟକ, ଆଜିର ଅନ୍ତତଃ ଆବଶ୍ୟକ ହେଉଛି ଏଇଆ। ଇମୋର୍ଟାଲ, ତାଙ୍କ ପାଖକୁ ମୃତ୍ୟୁ ଯାଇପାରେ ନା, କିନ୍ତୁ ଡିଲ୍ସ ୱିଥ୍ ମୋର୍ଟାଲିଟି। ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଯେମିତି କହୁଛନ୍ତି, ହଁ ମାରିଛନ୍ତି ମରତ୍ୱକୁ, ହଁ ମାରିଛନ୍ତି, ମର ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ଧରି ନେଇଛନ୍ତି ଯେହେତୁ ସେ ହିଁ ଧ୍ରୁବଂ ମୃତ୍ୟୁ। କିନ୍ତୁ ବାସ୍ତବ ଚେତନା ହେଉଛି କ'ଣ? ତାପରେ କହୁଛନ୍ତି କ'ଣ ନା, ଲୋକମାନେ ଭାବିଲେ ଏମିତି କଷ୍ଟ ହେଉଛି, ଇଏ ହେଉଛି, ସିଏ ହେଉଛି, ଚାଲିଗଲେ ଭଲ ହୁଅନ୍ତା, ଏମିତି ହେଇଛି, ଏଇସବୁ ଜିନିଷ ଅନେକ ଲୋକ, ମାନେ ଲୋକ ତ କହିବା କଥା, ତାଙ୍କର କିଛି କାମ ହିଁ ନାହିଁ କହିବେ। କୁଛ ତ ଲୋଗ କହେଙ୍ଗେ, ଲୋଗୋं का काम है कहना, छोड़ो बेकारों की बात। ତାକୁ ଭୁଲି ଯାଆନ୍ତୁ। କିଏ କ'ଣ କହିଲା, କ'ଣ ନ କହିଲା, ସେଠି that is not our matter of concern. ଆମର ମ୍ୟାଟର ଅଫ୍ କନସର୍ନ ହେଉଛି ସତ୍ୟକୁ ବୁଝିବା, ସତ୍ୟରେ ଯିବା। To know is good, to live is better and to be that is perfect. ତେଣୁ ସତ୍ୟକୁ ଜାଣିବା, ସତ୍ୟରେ ବାସ କରିବା ଏବଂ ସତ୍ୟମୟ ହେଇଯିବା। ତେଣୁ ସତ୍ୟକୁ ଅନ୍ତତଃ ଜାଣିବାକୁ ପ୍ରଚେଷ୍ଟା କରିବା, ତାପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଶ୍ରୀ ଅରବିନ୍ଦ କହୁଛନ୍ତି, the all conscious ventured into ignorance. କ'ଣ କହିଲେ? ସର୍ବଚେତନାର ଅଧିକାରୀ, all conscious ventured into ignorance. ଖାଲି ଖୁସି ବାସି ହେଇକିରି ଆସିନାହାନ୍ତି, ଅଭିଯାତ୍ରା କରିଛନ୍ତି, ଦୁଃସାହସିକ ଅଭିଯାନ କରିଛନ୍ତି, ଭେଞ୍ଚର କରି ଆସିଛନ୍ତି। କୋଉଠିକି ନା ଇଗ୍ନୋରାନ୍ସ। ଇଗ୍ନୋରାନ୍ସ ଅର୍ଡିନାରୀ ଇଗ୍ନୋରାନ୍ସ ନୁହେଁ, କ୍ୟାପିଟାଲ I. ତାପରେ କହୁଛନ୍ତି, all blissful bore to be insensible. କ'ଣ କହୁଛନ୍ତି? ଅଲ୍ ବ୍ଲିସଫୁଲ୍, ସର୍ବାନନ୍ଦ, ସବୁ ଆନନ୍ଦର ଅଧିକାରୀ ସେ ତାଙ୍କରି ପାଖରେ ଅଛନ୍ତି, କିନ୍ତୁ ଏଠି ଆସିକରି ପହଞ୍ଚିଲା ପରେ ବୋର୍ ଟୁ ବି ଇନସେନ୍ସିବୁଲ୍।
ସେ ମଧ୍ୟ ତାପରେ କହୁଛନ୍ତି, incarnate in a world of strife and pain. ଯେଉଁ ପୃଥିବୀରେ ସେ ଅବତାରତ୍ୱ ଗ୍ରହଣ କରିଛନ୍ତି, ଏ ପୃଥିବୀଟା କେମିତିକା ନା world of strife and pain, ଯିଏ ସଂଘର୍ଷ, ଯନ୍ତ୍ରଣା, କଷ୍ଟ, ଦୁଃଖ, ଅଶ୍ରୁ ଏଇଭଳିଆ ପରିପୂର୍ଣ୍ଣ ପୃଥିବୀ ଭିତରକୁ ସେମାନେ ଆସିଛନ୍ତି। ଏଇଆକୁ ଆଉ ଟିକେ ଭାବରେ ବୁଝାଉଛନ୍ତି, ଡିଭାଇନ୍ ସାକ୍ରିଫାଇସ୍କୁ ବୁଝାଉଛନ୍ତି, କ'ଣ କରିଛନ୍ତି ଯେଉଁମାନେ ଆମେ ତାଙ୍କୁ ପାଳନ କରୁଛନ୍ତି। କହୁଛନ୍ତି, Eternal suffers in a human form. ସିଏ ହେଉଛନ୍ତି ଶାଶ୍ୱତ ପରମ। କ'ଣ କରିଛନ୍ତି? Eternal suffers in a human form. ଗୋଟିଏ ମାନବ ତନୁ, ମାନବ କାୟା, ମଣିଷ କଳେବର, ମଣିଷର ଅବୟବ ଧରିକିରି ଆସିକରି ଏଠି ଯନ୍ତ୍ରଣା ଭୋଗୁଛନ୍ତି। He has signed salvation's testament with his own blood. ମଣିଷ ଜାତିର ମୁକ୍ତିର ଦଲିଲକୁ, ଦସ୍ତାବିଜକୁ ନିଜ ରକ୍ତରେ ଦସ୍ତ କରିଛନ୍ତି। ଏଇ ହେଉଛନ୍ତି ତାଙ୍କର ଅବତାର ତତ୍ତ୍ୱ, ଏଇ ହେଉଛି ତାଙ୍କର ଗାରିମା, ଏଇ ହେଉଛି ତାଙ୍କର ଅବତାରର ବିଶେଷତ୍ୱ। ସେତିକିରେ ମଧ୍ୟ ରହିଯାଇନାହାନ୍ତି ଶ୍ରୀ ଅରବିନ୍ଦ, ଆହୁରି ବର୍ଣ୍ଣନା କରିବାକୁ ଯାଉଛନ୍ତି। କ'ଣ କରୁଛନ୍ତି? He is the victim of his own sacrifice. ଯେଉଁ ପରମ ତ୍ୟାଗ, ଚରମ ତ୍ୟାଗ କରିଛନ୍ତି, ଫଳସ୍ୱରୂପ ପାଇଛନ୍ତି କ'ଣ? He is the victim of his own sacrifice. ସେଇ ଯେଉଁ ତ୍ୟାଗର ସେ ନିଜେ ନିଜେ କ'ଣ କରିଛନ୍ତି ନା ଭିକ୍ଟିମ୍ ହେଇଯାଇଛନ୍ତି। Immortal, bound to earth's mortality. ମୃତ୍ୟୁ ତାଙ୍କ ପାଖକୁ ଆସିପାରେ ନା, ମୃତ୍ୟୁର ଅନେକ ଉର୍ଦ୍ଧ୍ୱରେ ସିଏ, ମୃତ୍ୟୁ ତାକୁ ଛୁଇଁ ପାରେ ନା। ତାକୁ କ'ଣ କରୁଛନ୍ତି? ବାଉଣ୍ଡ ଟୁ ଆର୍ଥସ୍ ମୋର୍ଟାଲିଟି, ପାର୍ଥିବ ମରତ୍ୱ ଭିତରେ ନିଜକୁ ଅନୁବନ୍ଧିତ କରିଛନ୍ତି। ଏଇ ହେଉଛନ୍ତି ତାଙ୍କର ତ୍ୟାଗ, ଏଇ ହେଉଛନ୍ତି ତାଙ୍କର ମହାନତା, ଯେଉଁଥିପାଇଁ କି ସେ ଆସିଛନ୍ତି ଆମେ ରହୁଥିବା ଏହି ଡେଞ୍ଜରସ୍ ୱାର୍ଲଡ, ଏହି ଭୟଙ୍କର ସ୍ଖଳିତ, ଅବହେଳିତ, ପତିତ, ଅସହାୟ ପୃଥିବୀରେ, ଯେଉଁଠି ପଡ଼ିକିରି ମଣିଷ ପ୍ରତିଟି ମୁହୂର୍ତ୍ତରେ ଦୁଃଖ, ଯନ୍ତ୍ରଣା, କାତରତା ତାରି ଭିତରେ ପଡ଼ି ଛଟପଟ କହୁଛି, ଯାହାର ନିୟତି ହେଉଛି ମରିବା, ଯାହାର ବାଟରେ ରାସ୍ତାରେ ଯାଉଛି କେବଳ ଦୁଃଖ, ଯନ୍ତ୍ରଣା, ଲୁହ ବ୍ୟତୀତ କିଛି ଜାଣିନାହିଁ, ସେଇ ପୃଥିବୀକୁ ବଞ୍ଚେଇବା ପାଇଁ, ରଖିବା ପାଇଁ ଏବଂ ତା ପାଇଁ କ'ଣ କରିଛନ୍ତି? ପରମ ପ୍ରଭୁ ଓହ୍ଲେଇ ଆସିଛନ୍ତି। ପ୍ରଶ୍ନ ଆସୁଛି, ମାଙ୍କର ସ୍ୱର, ମାଙ୍କ ସ୍ୱରରେ ଆମେ ଶୁଣିବା ସେ କେମିତି ଇମୋର୍ଟାଲ ଏଇ ମରତ୍ୱ ଭିତରେ ଆସିଛନ୍ତି। ନିଜେ ମାଙ୍କର ତିନୋଟି ଲାଇନ୍ ଆମେ କୋଟ୍ କରିବା, ସେଇଠୁ ବୁଝିଯିବ। କାରଣ ଇଂରାଜୀ ନ ବୁଝୁଥିବା କେହି ବୋଧହୁଏ ଏଠି ନାହାନ୍ତି, କାରଣ ଆମେ ଅନେକ କଣ୍ଟିନ୍ୟୁଅସଲି କ୍ଲାସ୍ କରିଚାଲିଛନ୍ତି। ମୁଁ ଆପଣମାନଙ୍କ ସହିତ, ଆପଣଙ୍କ ସେଣ୍ଟିମେଣ୍ଟ ସହିତ ମୁଁ ଅନେକ ଭାବରେ ପରିଚିତ। ମା ତାକୁ କହୁଛନ୍ତି ନିଜେ ମାଙ୍କର ଭଏସ୍ ୱାର୍ଲଡ କହୁଛନ୍ତି, "I am immortal in my mortality." ଦେଖନ୍ତୁ, ଚିନ୍ତା କରି ଦେଖନ୍ତୁ, ଆଜି ଆମେ ପାଳନ କରୁଛୁ, ପାଳନ କରିବାଟା କିଛି ଅସୁବିଧା ନାହିଁ, ଆମେ ପାଳନ କରୁଛୁ। ଆକେ ତେରି ବାହୁ ମେ ହର ଶାମ ବନେ ସିନ୍ଦୁରୀ। ଯେଉଁଠି ମା ଅଛନ୍ତି ସେଠି ଅଜ୍ଞାନତା ନାହିଁ, ଅବିଦ୍ୟା ନାହିଁ, ଅନ୍ଧକାର ନାହିଁ, ଲୁହ ନାହିଁ, ଯନ୍ତ୍ରଣା ନାହିଁ। ତେଣୁ ଆମେ ଯେତେବେଳେ ଜାଣିଛୁ, ପୁଣି ମା କହୁଛନ୍ତି ମୁଁ ତୋର ହୃଦୟ ହେଉଛି ମୋର ନିତ୍ୟ ନିବାସ ସ୍ଥଳ। ଯେତେବେଳେ ମା ମୋରି ଭିତରେ ଅଛନ୍ତି ଆଉ ମୁଁ ଯେତେବେଳେ ତାଙ୍କୁ ଧରିଛି, ତେଣୁ ଏସବୁ ଜିନିଷ ମୁଁ ତ ଅନ୍ତତଃ ଭାବେନି, ଆପଣମାନେ କିଏ କେମିତି ଭାବୁଛନ୍ତି ମୁଁ କହିପାରିବିନି। ଅନ୍ତତଃ ମୋର ଧାରଣା ଭିତରେ ମୁଁ ଯେତେବେଳେ ଜାଣିଛି, ମୁଁ ୟାକୁ କେବେ ଇଭିନ୍ ପଣ୍ଡିଚେରୀ ରହିଲା ଭିତରେ ଆଜି ଭିତରେ ମଧ୍ୟ ମୁଁ ସ୍ଥିର ଭାବରେ ବୁଝିପାରିନି। ପ୍ରଭୁ ମଧ୍ୟ ସେଇ କଥା କହୁଛନ୍ତି, "I who have seen behind the cosmic mask the glory and the beauty of thy face." Shri Aurobindo କହୁଛନ୍ତି, ଆମେ ତାଙ୍କୁ ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ଫଲୋଅର, ଯେତେବେଳେ ଆମେ ତାଙ୍କୁ ଅନୁଭବ କରୁଛୁ, ଜାଣିପାରୁଛୁ, ତାକୁ ନିଶ୍ଚୟ ଗ୍ରହଣ କରିବା। ଆପଣମାନେ ମାଆଙ୍କୁ ଦେଖିଛନ୍ତି, ରୂପ ଦେଖିଛନ୍ତି, ଫଟୋ ଦେଖିଛନ୍ତି, ଫିଜିକାଲି ଦେଖିଛନ୍ତି, ସବୁ ଯାକ କହୁଛନ୍ତି। ମା କହୁଛନ୍ତି, "I am more prominent in my photos." ତେଣୁ ମୁଁ ଫଟୋରେ ବହୁତ ପ୍ରମିନେଣ୍ଟ ନିଜେ। ତେଣୁ ଶ୍ରୀ ଅରବିନ୍ଦ ଯେତେବେଳେ ପ୍ରଥମେ ମାଆଙ୍କର ରୂପ ବର୍ଣ୍ଣନା କରୁଛନ୍ତି, ଗୁଣ ବର୍ଣ୍ଣନା ଯେତେବେଳେ ଦର୍ଶନର ପ୍ରଥମରେ ଲେଖୁଛନ୍ତି, I who have seen, ଆପଣମାନେ କିଏ କେମିତି ଦେଖିଛନ୍ତି, ନିଶ୍ଚିତ ଭାବରେ ଦେଖିଥିବେ, ଅନୁଭୂତି ଥିବ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, "I who have seen behind the cosmic mask," ଜାଗତିକ ମୂର୍ଖା ଯେଉଁ ମୁଖା, ତାର ପଛପଟରେ, ମାସ୍କ ସେ ଯେଉଁ ଆବରଣ, ତା ପଛରେ ମୁଁ କେବଳ ଦୁଇଟା ଜିନିଷ ଦେଖିଛି। କ'ଣ? The glory and the beauty of thy face. ମହିମା ସୌନ୍ଦର୍ଯ୍ୟ ତୋ ମୁହଁର, ସେଇ ମୁଖଶ୍ରୀକୁ କେବଳ ମୁଁ ଦେଖିଛି। ତେଣୁ ଏଠି ଆସିକରି ପହଞ୍ଚୁଛନ୍ତି ଶ୍ରୀ ମା ନିଜେ କହୁଛନ୍ତି, ଯାହାକୁ ବୁଝେଇବାକୁ ଆମେ ଚେଷ୍ଟା କଲେ, କ'ଣ କହିଲେ? "I am immortal in my mortality." ମୋର ମରତ୍ୱ ଭିତରେ ମୁଁ ହେଉଛି ଅମର, ମୁଁ ହେଉଛି ଯାଉଛି ଏବଂ ତାକୁ ଜାଣୁଛନ୍ତି। ଯେମିତି ଆପଣ କହୁଛନ୍ତି, ଶ୍ରୀ ଅରବିନ୍ଦଙ୍କର ସେ ସନେଟଟାକୁ ମନେ ପଡ଼ୁଥିବ, ଅବଶ୍ୟ ଟିକେ ଖାଲି ମୁଁ ଚାହୁଁଛି, ଲାଇନ୍ କ୍ରସ୍ କରି ଯାଉଛି, ଚାରୋଟି ଲାଇନ୍ କହୁଛି। ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ। Even in rags I am God, fallen I am divine. High I triumph when downtrod and long I live when slain. ତାକୁ ଚିନ୍ତା କରି ଦେଖନ୍ତୁ, ପ୍ରଭୁଙ୍କର ସେଠି ସେଇ ଯେଉଁ ଗୁରୁ ଗମ୍ଭୀର ବାକ୍ୟ, ତାଙ୍କର ଯେଉଁ ଆଶ୍ୱାସନା, ତାଙ୍କର ଯେଉଁ ଶାଶ୍ୱତ ପ୍ରମାଣ, ତାକୁ ଏଇଠି ମଧ୍ୟ ଆମେ ଜାଣୁଛୁ। ମା କହୁଛନ୍ତି, "I am immortal in my immortality." ତାକୁ ତା ପୂର୍ବରୁ ଆହୁରି ଦୁଇଟା ଚମତ୍କାର ଲାଇନରେ କହୁଛନ୍ତି, "World spirit, I was thy equal spirit born." ଯେତେବେଳେ ମୁଁ ଜନ୍ମ ହେଇଥିଲି, I was thy equal spirit, ହେ ବିଶ୍ୱାତ୍ମା। ତାପରେ କହୁଛନ୍ତି, "My will too is a law." ମୋର ସଂକଳ୍ପ ହେଉଛି ନିୟମ, "and my strength a god." ତେଣୁ ଚିନ୍ତା କରି ଦେଖନ୍ତୁ, ମା କିଏ, କେଉଁ ଚେତନାରେ ରହୁଥିଲେ, ଆମେ ତାଙ୍କୁ ଯିବା ଜାଣିବା। ତାର ପରବର୍ତ୍ତୀ ଅବସ୍ଥାରେ ଯିବା। କ'ଣ କହୁଛନ୍ତି ଏଇ ଯେଉଁ ଇଏ ଭିତରେ କହୁଛନ୍ତି, ତାକୁ ବୁଝି ସାରିଲା ପରେ ଶ୍ରୀ ଅରବିନ୍ଦ କହୁଛନ୍ତି କେମିତି କ'ଣ ହେଇଛି। ଗୋଟେ ଦୁଇଟା ମେସେଜ ଆମେ ଦେଖିବା। ଆଜି ଦିନର ତାତ୍ପର୍ଯ୍ୟକୁ ଆମେ ଯଦି ବୁଝିବାକୁ ଚେଷ୍ଟା କରିବା, ଗୋଟେ ଦୁଇଟା ମେସେଜ ଦେଖିବା। ସେଇ ଯେଉଁ ମେସେଜଟା ଆପଣ ଦେଖିଥିବେ, ମୁଁ ଡାଇରେକ୍ଟ ମେସେଜ କୋଟ୍ କରୁନାହିଁ, କେବଳ ତାର ଜିଷ୍ଟଟା କୋଟ୍ କରୁଛି। ମା କହୁଛନ୍ତି, ଏକ ନୂଆ ଶରୀର ଦେଖିଥିଲି, ଯେଉଁ ଦେହଟା ବହୁତ ଶୁଭ୍ର, କ୍ଷୀଣାକୃତି, ସୁପ୍ରାମେଣ୍ଟାଲ ବଡି ବୋଲିକିରି କହିହେବ ନାହିଁ। କିନ୍ତୁ ଏଇଭଳିଆ ଗୋଟେ ନବ ଶରୀରର ତର୍ଜମା ଯେଉଁ ସୃଜନ ସୃଷ୍ଟି ଏବଂ ତାର ଅନୁଶୀଳନ କରିଥିଲେ, ତାକୁ ପ୍ରକାଶ କରିଥିଲେ, ତାକୁ ଦେଖିପାରୁଥିଲେ। ତାପରେ ମା କହୁଛନ୍ତି, ଗୋଟେ ଚର୍ଚ୍ଚ ମେସେଜରେ ମଧ୍ୟ ଆପଣମାନେ ଶୁଣିଛନ୍ତି, ହୁଏତ 1972ର ମେସେଜ ବୋଧହୁଏ ଶୁଣିଥିବେ। ଚେଞ୍ଜ ଗୋଟେ ମୁଁ ଦେଖିପାରୁଛି, may be the change of the body, ଶରୀରର ଚେଞ୍ଜ ମୁଁ ଦେଖିପାରୁଛି। ତାପରେ କହୁଛନ୍ତି, not exactly death and କ'ଣ ହେଉଛନ୍ତି ଡିସାପିୟରାନ୍ସ, ଇଏ ନୁହେଁ, ଗୋଟେ ନୂଆ ପ୍ରକାର ଶରୀରର କଳ୍ପନା କରୁଛନ୍ତି, ଦେଖିପାରୁଛନ୍ତି, ତାକୁ ଦେଖି ଯାଉଛନ୍ତି ଏବଂ ତାକୁ ଅନୁଭବ କରୁଛନ୍ତି। ତାପରେ ପ୍ରଶ୍ନ ପକାଉଛନ୍ତି, ଯେଉଁ ଆଜି ଯେଉଁ ଦିନ ଆପଣମାନେ ପାଳନ କରିବାକୁ ଯାଉଛନ୍ତି, ଯେଉଁ ଦିନ ପାଇଁ ଆପଣ ଶୁଣିବାକୁ ଏତେ ଆଗ୍ରହର ସହିତ ବସିଛନ୍ତି, ତା ଭିତରେ କହୁଛନ୍ତି, ଟ୍ରାନ୍ସଫର୍ମେସନ୍ ପାଇଁ, ରୂପାନ୍ତର ପାଇଁ ଦେହ ମୁଁ ନିଃଶେଷରେ ସମର୍ପଣ କରୁଛି। କହୁଛନ୍ତି, ଟ୍ରାନ୍ସଫର୍ମେସନ୍ ପାଇଁ ଏ ଦେହ ମୁଁ ନିଃଶେଷରେ ସମର୍ପଣ କରୁଛି। ବର୍ତ୍ତମାନ ଆପଣମାନେ ପଢ଼ୁଥିଲେ, ଇଭେନ୍ ଆପଣ ଶୁଣୁଛନ୍ତି 15 ପର୍ଯ୍ୟନ୍ତ ସେ ଚାହୁଁଥିଲେ ମୁଁ ବସିନି। ମା କହୁଛନ୍ତି, ମୁଁ ବୁଢ଼ୀ ହୋଇଯାଇନାହିଁ। ତେଣୁ କହୁଛନ୍ତି, ଚେତନାରେ, ଇନ୍ the consciousness କ'ଣ ହେଉଛି ନା ମୁଁ ସମାନ ଅଛି, ମୋର କୌଣସି ପରିବର୍ତ୍ତନ ହେଇନି, ଯାହାକୁ କି ଆମେ ଦେଖିପାରୁନଥିଲୁ, ବୁଝିପାରୁନଥିଲୁ, ଜାଣିପାରୁନଥିଲୁ। ସୁବର୍ଣ୍ଣମୟୀ ପୁର ପାପିକୁ ଦିଶଇ ପ୍ରସ୍ତର ଘର। ତେଣୁ ଆମର ଆଖିର ଦୂରତା, ଆମର ଚେତନାର ଗଭୀରତା ଏତେ ବାଟ ଯାଇନଥିଲା। ହୁଏତ ସେଇ ସମୟରେ ଯେଉଁମାନେ ଥିଲେ ସେମାନେ ବୁଝିପାରୁନଥିଲେ, କାରଣ ତାଙ୍କର ଧର୍ମ ହେଉଛି ସେମାନେ କ'ଣ ନା ସୁପର ଗୋଟେ ସର୍ଫେସରେ ରହିବା ଭଳି ରହୁଥିଲେ, ତେଣୁ ତା ଭିତରକୁ ଯାଇପାରୁନାହାଥିଲେ। ସେଠୁ ପାଇଁ କହୁନାହାନ୍ତି, ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ମହାପ୍ରୟାଣ ପରେ ମଧ୍ୟ ଲୋକ କାନ୍ଦିବା ଆରମ୍ଭ କଲେ, ମା କହୁଛନ୍ତି ଗୋଟେ ସର୍ଫେସରେ ଥିଲେ ଏମାନେ, ଭିତରକୁ ଯାଇନାହାନ୍ତି, ଶ୍ରୀ ଅରବିନ୍ଦ ବୋଲିକିରି କ'ଣ ବୁଝେଇନାହାନ୍ତି। ଠିକ୍ ସେଇଭଳି ଚେତନା ଆସୁଥିଲା। ପୁନର୍ବାର ଆଉ ଗୋଟେ ଜିନିଷ ହେଉଛନ୍ତି କ'ଣ ହେଉଛି, 1972 ଗୋଟେ ବୁଲେଟିନରେ ଏଇଟା ବାହାରିଥିଲା। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଯେଉଁ ରୂପାନ୍ତରଟା ଆପଣମାନେ ସେଲୁଲାର ଟ୍ରାନ୍ସଫର୍ମେସନ୍ ଦେଖିଛନ୍ତି, ସାବିତ୍ରୀରେ ମଧ୍ୟ ସେଲୁଲାର ଟ୍ରାନ୍ସଫର୍ମେସନ୍ କିଛି ଜାଗା ବିଭିନ୍ନ ପର୍ଯ୍ୟାୟରେ ବର୍ଣ୍ଣନା ହେଇଛି, ଯେଉଁଥିପାଇଁ କି ଆମେ ଅନ୍ତତଃ ପ୍ରସ୍ତୁତ ହେଇନାହୁଁ। ତେଣୁ ସେଥିପାଇଁ କହୁଛନ୍ତି, ଟ୍ରାନ୍ସଫର୍ମେସନ୍ ମୋ ଉପରେ ନିର୍ଭର କରୁନାହିଁ। ଏଇ ଯେଉଁ ରୂପାନ୍ତର ଉପରେ ଶ୍ରୀ ଅରବିନ୍ଦ ମା କହୁଛନ୍ତି, ତାଙ୍କର ନିଜ ରୂପାନ୍ତର କଥା, ସେଲୁଲାର ଟ୍ରାନ୍ସଫର୍ମେସନ୍ ବିଭିନ୍ନ ପ୍ରକାର ଜାଣିଛନ୍ତି। ମା ତାକୁ ନିଜେ ବୁଝେଇବା ପାଇଁ ଯାଇଥିଲେ ଏବଂ କହିଥିଲେ, ତିନୋଟି ଲାଇନ୍ ଲେଖା ହେଇଛି। ଆଇ କ'ଣ ହେଉଛନ୍ତି, "My unwept tears I have transformed." My unwept tear, ଅନେକ ଲୁହ ଅଛି, ଆପଣମାନେ କାନ୍ଦିଛନ୍ତି, ସେ ବଢ଼ି ଯାଇଛି, ଗଡ଼ି ଯାଇଛି ଏବଂ ପଣତ କାନିରେ ପୋଛା ହେଇଛି ବା ତଳେ ଗଡ଼ି ଯାଇ କେବେ ଶୁଖି ଯାଇଛି ବା ମାଟିରେ ଭିଜି ଯାଇଛି। କିନ୍ତୁ ସିଏ ମା ଲେଖୁଛନ୍ତି, ଅନେକ ଲୁହ ଅଛି ଯେ କି ଏପର୍ଯ୍ୟନ୍ତ କାନ୍ଦିବା ହେଇନାହିଁ। ଅନୱେପ୍ଟ ଟିୟର୍ସ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କାରଣ ତାଙ୍କ ଭାଷା ହିଁ ହେଉଛି ସେଇଆ। ସେଇ ଚେତନାକୁ ନଗଲେ, ପ୍ରଥମରୁ ଆପଣଙ୍କୁ କହିଛି, ସାବିତ୍ରୀ ବୁଝିବା ଭାରି କଷ୍ଟ ହେଇଯିବ। ତେଣୁ କ'ଣ କହୁଛନ୍ତି, My unwept tears I have transformed. ଏଇ ହେଉଛି ରୂପାନ୍ତର। ରୂପାନ୍ତର କହିଲେ ଆମେ ଗୋଟିଏ ଆମ ଚେତନା ପଳେଇଯାଏ କ'ଣ, ଗୋଟେ କ୍ୟାଟରପିଲରଟା ବଟରଫ୍ଲାଏ ହେଇଗଲା। ରୂପ ପ୍ଲସ୍ ଅନ୍ତର ରୂପାନ୍ତର। ରୂପ ଅନ୍ତର, ଇଏ ରୂପଟା ଚାଲିଯିବ, ଆଉ ଗୋଟେ ହେବ, ସିଏ ହେଉଛି ସମାସ, ନିତ୍ୟ ସମାସ ତାକୁ ଇଏ ହୁଏ। ରୂପ ପ୍ଲସ୍ ଅନ୍ତର ସନ୍ଧି ବିଚ୍ଛେଦ କରିଦେବେ, ରୂପାନ୍ତର ଆସିଯିବ। କିନ୍ତୁ ମା କହୁଛନ୍ତି, ଆମେ ଯେତେବେଳେ ରୂପାନ୍ତର କହୁଛୁ, ତାର ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ସଂଜ୍ଞାରେ ବୁଝାଉଛୁ। ମା ଏଇଠି ତିନୋଟି ଲାଇନ୍ ନିଜ ରୂପାନ୍ତର ବିଷୟରେ କହୁଛନ୍ତି। My unwept tear I have transformed. କ'ଣ କହୁଛନ୍ତି? I have turned into the pearl strength. ମୁକ୍ତା ଯେମିତି କଠିନ, ସେଇଭଳିଆ ମୋର ଅନୱେପ୍ଟ ଟିୟର, କାନ୍ଦୁଛ ତ ଦେଖାଯାଉଛି, ଲୁହ ଦେଖାଯାଉଛି। ତେଣୁ ଅନେକ ଲୁହ ଅଛି ଯୋଉଟାକି କନ୍ଦା ହେଇନି, ସେ ଲୁହ ବାହାରକୁ ଆସିନି। ତାକୁ ମା କହୁଛନ୍ତି, "My unwept tear I have turned to the pearl strength." ଲୁହ ଯାହାକୁ ଦୁର୍ବଳତା ବୋଲିକରି ଭାବୁଛନ୍ତି, ଭାଇଟାଲରୁ ଆସୁଛି, ତେଣୁ ଦୁର୍ବଳତା ବୋଲିକରି ଭାବୁଛନ୍ତି। କିନ୍ତୁ ମା ତାକୁ କହୁଛନ୍ତି, "I have turned into the pearl strength." ମୁକ୍ତାର ଶକ୍ତି ଯେମିତି କଠିନ ଦାଢ଼୍ୟତା ଅଛି, ଦୃଢ଼ତା ଅଛି, ଶକ୍ତିମାନ, ମୁଁ ତାରି ଭିତରକୁ ରୂପାନ୍ତରିତ କରିଦେଇଛି। ତାପରେ ନିଜ ରୂପାନ୍ତର କହୁଛନ୍ତି, "I have transferred my ill shaped body into the hardness of a statued soul." ଏତେ ଚମତ୍କାର ରୂପାନ୍ତର ଉପରେ ଲେଖିଛନ୍ତି ମା, ତାକୁ ଯଦି ବୁଝିବେ ଆପଣ କ'ଣ କହୁଛନ୍ତି, କ'ଣ କହୁଛନ୍ତି। ଆପଣ ଜାଣିଛନ୍ତି ମାଙ୍କ ରୂପ ବର୍ଣ୍ଣନା କଲାବେଳେ ଯେତେବେଳେ ଆପଣମାନେ ବିଭିନ୍ନ ପର୍ଯ୍ୟାୟରେ, ଏବେ ତ ରିସେଣ୍ଟଲି ଆମେ ଦୁଇଟା ସାବିତ୍ରୀ କ୍ଲାସ୍ରେ ଗତ ସପ୍ତାହରେ ଆମେ ଆଲୋଚନା କରୁଥିଲେ, ଆପଣମାନଙ୍କ ଭିତରୁ କେତେ ଜଣ ବି ଅଛନ୍ତି ତା ଭିତରେ, ଯେ କେମିତି କ'ଣ ମାଙ୍କର ରୂପ ବର୍ଣ୍ଣନା କେମିତି କ'ଣ ଆସିବ, ଆପଣ ବର୍ଣ୍ଣନା କରୁଥିଲେ ଏବେ। ତେଣୁ ମା କହୁଛନ୍ତି, ଏଇ ଯେଉଁ ରୂପକୁ ଆପଣ ଭାବନ୍ତି କ'ଣ ମାନେ ସବୁଠାରୁ ଚମତ୍କାର, ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ ତୁ ପବିତ୍ର ଗଙ୍ଗା ଧାରା, ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ ତୁହି ପାରିଜାତ ପରା, ଏଇସବୁ ଯେଉଁ ଆପଣମାନେ ବହୁତ ଭାବନ୍ତି ଯେ ମା ହେଉଛନ୍ତି uncomparable, simple beyond comparison, beyond imagination, beyond expression, incredible, ୟାକୁ ବହୁତ ଜିନିଷ ଭାବନ୍ତି। କିନ୍ତୁ ମା ତାଙ୍କ ବଡି ପରେ କ'ଣ କହୁଛନ୍ତି ଜାଣିଛନ୍ତି ନା କ'ଣ? ଇଲ୍ ସେପ୍ଡ ବ୍ରିଟିଲ୍ କ୍ଲେ, ଚେତନାର ବିସ୍ଫାରିତ କଲେ ଯାଉଛନ୍ତି। ମା ନିଜେ ଲେଖୁଛନ୍ତି, ଇଲ୍ ସେପ୍ଡ ବ୍ରିଟିଲ୍ କ୍ଲେ, ଏ ଯେଉଁ କର୍ଦ୍ଦମ, ଇଏ ଯେଉଁ ଶରୀର, ଏ ଯେଉଁ ମାଂସପେଶୀ କ'ଣ ହେଉଛି ଇଲ୍ ସେପ୍ଡ, ଯେଉଁ ସେପ୍ରେ ରହିବା କଥା ଠିକ୍ ଭାବରେ ରହିନାହିଁ, ବ୍ରିଟିଲ୍ ଭଗ୍ନ ପ୍ରବଣ, ତାକୁ ମୁଁ କ'ଣ କରିଛି ନା ରୂପାନ୍ତରିତ କରିଦେଇଛି। କୋଉଠିକି ନା into the hardness of a statued soul. ସୋଲ୍ଟାକୁ ଆମେ ଦେଖିପାରୁନୁ, ଜାଣିପାରୁନୁ, ବୁଝିପାରୁନୁ, ସିଏ ଯେମିତି ତାକୁ କ'ଣ କରିଛି, ଏକ ରୂପ ଦେଇଛି, ଗୋଟେ ପଥରର ମୂର୍ତ୍ତି ଭଳି ତିଆରି କରିଦେଇଛି। ତେଣୁ ଏଇ ହେଉଛି ରୂପାନ୍ତର। I have turned my unwept tears, I have turned to the pearl strength. ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, I have transformed my ill shaped brittle clay into the hardness of a statued soul. ତେଣୁ ଏଇଭଳି ଚମତ୍କାର ଅବସ୍ଥା ଭିତରେ ଆମେ ଯାଉଛୁ ଏବଂ ଗତି କରୁଛୁ। ସେଥିପାଇଁ କହୁଛନ୍ତି ଟ୍ରାନ୍ସଫର୍ମେସନ୍, ମା କହୁଛନ୍ତି ଏ ଟ୍ରାନ୍ସଫର୍ମେସନ୍ ମୋ ଉପରେ ନିର୍ଭର କରୁନାହିଁ। ଦୁଇଟା ଜିନିଷ ଆଗରୁ ମଧ୍ୟ ଆପଣ ଶୁଣିଛନ୍ତି, "Lord, thou willst and I execute, things that were promised." ପ୍ରଥମେ କହିଥିଲେ ସାଲ୍ ବି ଫୁଲଫିଲ୍ଡ, ପରବର୍ତ୍ତୀ ଅବସ୍ଥାରେ କହିଲେ have been fulfilled, are fulfilled, ହେଇଗଲାଣି ବୋଲି କହୁଛନ୍ତି। ତେଣୁ ସେଇଠି ଦୁଇଟା ଜିନିଷ ଆସେ କ'ଣ, ଯେତେବେଳେ ଅତିମାନବତ୍ୱ କଥା କଳ୍ପନା କରୁଛନ୍ତି, କହୁଛନ୍ତି କୌଣସି ଇଣ୍ଡିଭିଜୁଆଲ ମଣିଷ ଦ୍ୱାରା ହେଇପାରିବ ନାହିଁ। Even if is a radiant God, ଅବତାର ମଧ୍ୟ ହେବ ନାହିଁ, କାରଣ it needs a group, a race, ଗୋଟାଏ ଗଛ ସେମାନେ ନହେଲେ ହେବ ନାହିଁ। ଏଠି ମଧ୍ୟ ସେଇଭଳିଆ ଜିନିଷ କହୁଛନ୍ତି। ଏଇ ଯେଉଁ ରୂପାନ୍ତର କଥା କହୁଛନ୍ତି, ମୋ ଉପରେ ଯଦି ନିର୍ଭର କରୁଥାନ୍ତା ତାହେଲେ ମୁଁ କେବେଠାରୁ ହୋଇସାରିଥାନ୍ତା। It depends upon the world, God can change only. କେବଳ ଏ ସାରା ପୃଥିବୀ ତାଙ୍କର ଚେତନାର ପରିବର୍ତ୍ତନ ଉପରେ ନିର୍ଭର କରୁଛନ୍ତି, କେବଳ ପରମପ୍ରଭୁ ହିଁ ଆସିବେ, ତାକୁ ବଦଳାଇ ଦେଇପାରିବେ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ମା ଯେଉଁ ଆଗକୁ ଆମକୁ ଯାଉଛନ୍ତି, ଟାଣି ଟାଣି ଆମକୁ ନେଉଛନ୍ତି, ଆମେ ତା ଭିତରେ କେବଳ କେତେ ଗୁଡ଼ିଏ ଜିନିଷ ଆମେ ତାକୁ ଦେଖିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ମାଙ୍କର ଆଗମନ, ଏ ଯେଉଁ ଆସିବାର ଉଦ୍ଦେଶ୍ୟ କ'ଣ। ଗୋଟେ ସମୟରେ ଆମେ ଧରି ନେଇଛୁ କ'ଣ ନା ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ। କିଏ ଜଣେ ଭାବିଥିଲେ, ଜାଣିଥିଲେ ଜାତ ହେଲେ ମୃତ୍ୟୁ ହେବାକୁ ପଡ଼ିବ। ତେଣୁ ସେଇଥିପାଇଁ ଆମେ ଧରି ନେଇଛୁ, ଆମେ ମଧ୍ୟ ଜାଣି ନେଇଛୁ ଆମକୁ ମଧ୍ୟ ମରିବାକୁ ପଡ଼ିବ ବୋଲି ସ୍ଥିର କରି ନେଇଛୁ। This is it has been destined. ଆମେ ସ୍ଥିର କରି ନେଇଛୁ ମରିବାକୁ ଯିବ। ତେଣୁ ମୃତ୍ୟୁର ମଧ୍ୟ ଆବଶ୍ୟକତା ଅଛି। ମୃତ୍ୟୁର ଆବଶ୍ୟକତା ନାହିଁ ନେଇକରି ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ତାକୁ ଦେଖିଥିବେ ମୃତ୍ୟୁର ଆବଶ୍ୟକତା କ'ଣ। ଶ୍ରୀ ଅରବିନ୍ଦ ବିଭିନ୍ନ ଫର୍ମାଟରେ ତାକୁ ବର୍ଣ୍ଣନା କରିଛନ୍ତି। Death is the spirit's opportunity. ତାପରେ ହେଉଛନ୍ତି ଆପଣମାନେ ତାକୁ ସେଇ ଯେଉଁ ଜିନିଷ କହୁଛନ୍ତି ତାକୁ ବୁଝିବାକୁ ଚେଷ୍ଟା କରୁଛନ୍ତି। ଶ୍ରୀ ଅରବିନ୍ଦ କପଲ୍ ଅଫ୍ ଲାଇନ୍ସ ଲେଖୁଛନ୍ତି ମୃତ୍ୟୁ ଉପରେ। କ'ଣ କହୁଛନ୍ତି ଏଠି ଆସିକରି କହିଲେ, "Although death walks beside us on life's road." ଆମେ ଧରି ନେଇଛୁ ମରିବୁ। ଗୋଟେ ଡେଲିବରେଟଲି ଗୋଟେ ଲୋକ ଯଦି ମରିବାକୁ ଚିନ୍ତା କରି ନେଇଛି, ଭାବି ନେଇଛି, ତାକୁ ବଞ୍ଚେଇବ କିଏ? ସେ ହଜି ଯାଇଥିବା ଲୋକଟାକୁ ସିନା ଖୋଜି ହବ। ଯେଉଁ ଲୋକଟା ଜାଣି ଜାଣି ସହରର ଜନାକୀର୍ଣ୍ଣ ସହର ବି ଜନାକୀର୍ଣ୍ଣତା ଭିତରେ ନିଜକୁ ହଜେଇ ଦେଇଛି, ତାକୁ ଆପଣ ଖୋଜିବେ କେମିତି? କିନ୍ତୁ ମା ତାକୁ ଶ୍ରୀ ଅରବିନ୍ଦ ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଅଲଦୋ କ'ଣ ହବ ନା death walks beside us on life's road, ଜୀବନର ରାସ୍ତାରେ ଚଲା ପଥରେ ମୃତ୍ୟୁ ଆମ କଡ଼େ କଡ଼େ ଚାଲିଛି। A dim bystander at the body's start, ଯେତେବେଳେ ପ୍ରବଳ ବଡି ଷ୍ଟାର୍ଟ, ଯେତେବେଳେ ଶରୀରଟା ଆରମ୍ଭ ହୋଇଛି, ଯେତେବେଳେ ଚୈତ୍ୟ ସତ୍ତାର ଉଦ୍ଦାମ ଉପସ୍ଥିତି ଅଛି, ସେତେବେଳେ କ'ଣ କରୁଛି ନା ଡିମ୍ ବାଇଷ୍ଟାଣ୍ଡର ଠିଆ ହେଇଛି, ଯେ ନିଷ୍ପ୍ରଭ ହେଇକରି ଠିଆ ହେଇଛି। ଧୀରେ ଧୀରେ ଯେତେବେଳେ ଆମେ ଆଗକୁ ଯାଉଛୁ ସେତେବେଳେ କ'ଣ ହେଉଛି? And a last judgment on man's futile works. ଶେଷରେ ହେଉଛି ଲାଷ୍ଟ ଜଜମେଣ୍ଟ, ତାର ଶାସନ ହେବ, ଆମେ ପ୍ରକୃତରେ ଭୁଲି ଯାଉ। ତାପରେ କହୁଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି ମୃତ୍ୟୁଟା କ'ଣ? Death is a stair, ଆଗକୁ ଯିବା ପାଇଁ, ଉପରକୁ ଉଠେଇବା ପାଇଁ ଅଛି। ଏ ଡୋର୍, ବାଟଟିଏ। ଏ ଷ୍ଟମ୍ବଲିଂ ଷ୍ଟ୍ରାଇଡ୍, କ'ଣ କରିବାକୁ ପଡ଼ିବ? ଆମେ ତାକୁ ଗ୍ରହଣ କରିବା ନା ମନା କରିବା, ଇଏ କରିବା? ଗୋଟାଏ ଜାଗାରେ ଆଗରୁ ଲେଖୁଛନ୍ତି, he can accept his fate, he can refuse. ଆପଣ ଚାହିଁଲେ ତାକୁ ଗ୍ରହଣ କରିପାରିବେ, ଆପଣ ତାକୁ ଚାହିଁଲେ ଫିଙ୍ଗି ଦେଇପାରିବେ। କିନ୍ତୁ ଏଠି କହୁଛନ୍ତି, the soul must take to cross from birth to birth. ଜନ୍ମରୁ ଜନ୍ମକୁ ଯିବା ପାଇଁ the soul must take to cross from birth to birth. ଜନ୍ମରୁ ଜନ୍ମ ପର୍ଯ୍ୟନ୍ତ ତାକୁ ଆଗକୁ ଯିବାକୁ ପଡ଼ିବ। A great defeat pregnant with victory. ତେଣୁ ଯେତେବେଳେ ଚିନ୍ତା କରନ୍ତୁ, ମା ମାନେ ତ ଅଛନ୍ତି ମୋ ଆଗରେ, ଯେତେବେଳେ ଜନ୍ମ ଗୋଟେ ପିଲାକୁ ଯେତେବେଳେ ଜନ୍ମ ଦେବାର ଅବସ୍ଥା ଥିବ, ଗ୍ରେନେସ୍, ଟାର୍ନିସନେସ୍, ହାର୍ସନେସ୍ ଗୋଟେ କେମିତି କ'ଣ ଲାଗୁଥିବ। କିନ୍ତୁ ପିଲାଟାକୁ ଯେତେବେଳେ ଜନ୍ମ ଦେଇଦେବା ସାରିଦେବା, ଜନ୍ମ ଦେଇ ଆସି ପିଲାଟା ହେଇସାରିଲା ପରେ ତାପରେ କ'ଣ ହେବ କି ଚମତ୍କାର ଦିବ୍ୟ ସନ୍ତାନ ଆସିକରି ପହଞ୍ଚିବ, ଯିଏକି କ'ଣ କରିବ ନା କୂଳ ଉଜ୍ଜଳ କରିବ, ଦେଶ ଉଜ୍ଜଳ କରିବ, ସମୟକୁ ଉଜ୍ଜଳ କରିବ। ସେଇଭଳି ଏକ ସନ୍ତାନକୁ ଜନ୍ମ ଦିଏ। ଯେତେବେଳେ ଜନ୍ମ ଦେଇଥିବ ସେତେବେଳେ ଥିବ ଗ୍ରେନେସ୍। ଯେତେବେଳେ ବାହାରି ଆସିଥିବ ସନ୍ତାନଟା, ଯେତେବେଳେ ଜନ୍ମ ଦେଇଥିବ ସେତେବେଳେ କୁଆଁ କୁଆଁ ଶବ୍ଦ, କୁଆଁ ବୋଲିକରି ନାହିଁ, କହ ଅହମ୍, ସେଇ ହେଉଛି ଶବ୍ଦ ଆସେ। କୋର ଦୁଇଟା ଅର୍ଥ ଅଛି। କୋ ମାନେ who, who am I and where I am going, କୁଆଡ଼େ ମୁଁ ଯାଉଛି ଆଉ ମୁଁ କିଏ। ସେ ଏ ଶବ୍ଦ ଯେତେବେଳେ ପ୍ରତିଧ୍ୱନିତ ହେବ ଏ ବାୟୁମଣ୍ଡଳ ଭିତରେ, ତା ଭିତରେ ମାର ସେଇ ଯେଉଁ ଶବ୍ଦ, ତାର ଯେଉଁ ବକୁ ଯେତେବେଳେ ଫୁଲି ଉଠିବ, ଫାଟି ଉଠିବ, ଠିକ୍ ସେଇଭଳିଆ ଶ୍ରୀ ଅରବିନ୍ଦ କହୁଛନ୍ତି କ'ଣ, ଗୋଟିଏ ଜାଗାରେ କହୁଛନ୍ତି he can accept his death, he can refuse, consciousness ଉପରେ ନିର୍ଭର କରେ। ଏଠି କହୁଛନ୍ତି a great defeat pregnant with victory. ତ ଜଣାଯାଉଛି ମୁଁ ହାରିଗଲା ପରି ଅନ୍ଧକାର କାଳିମାମୟ ସେଇ ଯେଉଁ ପରାଧୀନତା ପରାଭବତା ଭିତରେ ପ୍ରେଗନାଣ୍ଟ ୱିଥ୍ ଭିକ୍ଟ୍ରି, ସିଏ ଯାହାକୁ ଗର୍ଭରେ ଇନସାଇଟ୍ କରିଛି, ଇନସିଭ୍ କରିଛି, କନସିଭ୍ କରିଛି, ସେ ଯେଉଁ ଜନ୍ମ ଦେବ ପ୍ରେଗନାଣ୍ଟ ୱିଥ୍ ଭିକ୍ଟ୍ରି, ସିଏ ଯେମିତି ଦିଗଜୟୀ କାଳଜୟୀ ହେବ, ଏଠି ସେମିତି ସେଇଭଳିଆ ଅବସ୍ଥା ଅଛି। ତେଣୁ ଶ୍ରୀ ଅରବିନ୍ଦଙ୍କର ତିନୋଟି ଲାଇନ୍ ଥିଲା, ବଡ଼ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ କହୁଛନ୍ତି all here is a mystery of contraries. ଆପଣ କ'ଣ ଭାବିଛନ୍ତି, କ'ଣ ଏକ୍ସପ୍ରେସନ୍ କରୁଛନ୍ତି, ମୁଁ କ'ଣ ଭାବୁଛି, କ'ଣ ଏକ୍ସପ୍ରେସନ୍ କରୁଛି, that does not matter. କାରଣ ଇଏ ହେଉଛି ସୃଷ୍ଟିର ସେଇ ରହସ୍ୟମୟ ତାର ଏକ ପୂର୍ଣ୍ଣ ପରିପୂର୍ଣ୍ଣ ଚିତ୍ର। ମା ଲେଖୁଛନ୍ତି, ସରି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, all here is a mystery of contraries. ଯାହା ଆମେ ଦେଖୁଛୁ ସେ ହେଉଛି ରହସ୍ୟମୟ ତାର ଏକ କ'ଣ ହେଉଛି କଣ୍ଟ୍ରାରିଜ୍, ବିରୋଧାଭାସର ଏକ ରହସ୍ୟମୟତା। Darkness a magic of self hidden light. ଯେଉଁ ଅନ୍ଧକାର ବୋଲି ଦେଖୁଛନ୍ତି ସେ କିଏ ସେ ନା ଲାଇଟ୍ଟା ନିଜକୁ ନିଜେ ଲୁଚେଇ ଦେଇ ହଜେଇ ଦେଇ କ'ଣ ହେଇଛି ନା ଅନ୍ଧକାର ପାଲଟି ଯାଇଛି। Suffering some secret rapture's tragic mask. ଯନ୍ତ୍ରଣା ବୋଲିକରି ରହୁଛ, ଯାହାକୁ ବୋଲିକରି କହୁଛ, ତାର ପଛପଟରେ ହେଉଛି କିଏ ସେ ନା ସିକ୍ରେଟ୍ ରାପଚର୍ସ, କଷ୍ଟ ହେଉଛି କାହିଁକି ନା ଟ୍ରାଜିକ୍ ମାସ୍କ। ପରବର୍ତ୍ତୀ ଅବସ୍ଥାରେ କହିଲେ ଆଣ୍ଡ ଡେଥ୍, ଯାହା ଆଲୋଚନା କରିବାକୁ ଆପଣ ବସିଛନ୍ତି କରୁଛନ୍ତି, an instrument of perpetual life, ଏକ ଶାଶ୍ୱତ ଜୀବନ ପାଇଁ ଇଏ ହେଉଛି ଏକ ଯନ୍ତ୍ର। ତେଣୁ ମୃତ୍ୟୁର ଏହା ହେଉଛି ଉପପାଦ୍ୟ ଯାହାକୁ ନେଇକରି ଚାଲିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ସେଇ ସାବିତ୍ରୀରେ ଗୋଟେ ଭିନ୍ନ ଜାଗାରେ ଆଲୋଚନା କରୁଛନ୍ତି ତାଙ୍କ ପାଇଁ, ଅବତାରଙ୍କ ପାଇଁ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ ବୋଲିକରି କହୁଛନ୍ତି। ଯେଉଁ ଆସୁଛନ୍ତି ସେମାନେ ଚାଲି ଯାଉଛନ୍ତି, ତାଙ୍କର ମୃତ୍ୟୁ ପଛରେ କ'ଣ ଅଛି, ଯେଉଁ ଚେତନା ଅଛି ତା ପଛରେ ସତ୍ୟତା କ'ଣ ନା କାହିଁକି ଆସିଛନ୍ତି ନା ଏଇ ଯେଉଁ ପୃଥିବୀକୁ ରକ୍ଷା କରିବା ପାଇଁ, ଉଦ୍ଧାର କରିବା ପାଇଁ, ପୃଥିବୀଟାକୁ ବଦଳାଇ ଦେବା ପାଇଁ ସେ ଆସିକରି ପହଞ୍ଚିଛନ୍ତି। କ'ଣ ତାଙ୍କର ଉଦ୍ଦେଶ୍ୟ? ସେଇ ଜିନିଷ ଯାହା ନିଜେ ସେମାନଙ୍କ ମୁହଁରେ ଦୁଇ ଜଣଙ୍କର ଅବତାରବାଦର ଅବତାର ନେବାର ରହସ୍ୟ ଯେଉଁ ବର୍ଣ୍ଣନା କରିଥିଲେ, ତାରି ଭିତରେ ଆମେ ଦେଖିଛୁ ଯେଉଁ ଜିନିଷ ଆମେ ଆସିବା ତାକୁ ଯେତେବେଳେ କହୁଛନ୍ତି, ତେଣୁ ଆମେ କ'ଣ ପାଇଁ ଆସିଛୁ? To raise the world to God in deathless light. ସେଇ ଗୋଟିଏ ଲାଇନ୍ ଭିତରେ ସବୁ କିଛି ରହିଛି। ଆପଣଙ୍କର ଟୋଟାଲ ଆଜି ଦିନର ଜୀବନର ଚିନ୍ତନର ସବୁ ଯାଙ୍କର ଆବଶ୍ୟକତା ତା ଭିତରେ ରହିଯାଇଛି। କ'ଣ କହିଲେ? To raise the world, rager opposite କ'ଣ? ଟୁ ରେଜ୍ ମାନେ ଆମେ ତାକୁ ଉଠେଇବୁ, ତା ମାନେ ପତିତ ପଡ଼ିକି ରହିଛି, ଫଲ୍ ହେଇକି ରହିଛି। କାହାକୁ ନା ୱାର୍ଲଡକୁ। ଟୁ ରେଜ୍ the world କୋଉଠିକି? To light, to God. To ଗଡ୍କୁ ଏପର୍ଯ୍ୟନ୍ତ ଯାଇନି, ଯୋଉଠୁ ଆସିছে ବିଚ୍ଛିନ୍ନ ହୋଇ ଫଳିତ ସ୍ଖଳିତ ହୋଇକରି ପତିତ ହୋଇକି ରହିଛି। ସେଇଭଳିଆ ପୃଥିବୀଟାକୁ ଆମେ ବର୍ତ୍ତମାନ ପତିତ ପୃଥିବୀଟାକୁ ଆମେ ରେଜ୍ କରିବୁ କୋଉଠି ନା ଟୁ ଗଡ୍, ଅରିଜିନାଲ ସୋର୍ସ ଯାହାଠୁ ତିଆରି ହେଇଛି ଆମେ ତାକୁ ଆଣିବୁ। ସେଠି କ'ଣ ଥିବ? ଇନ୍ ଡେଥଲେସ୍ ଲାଇଟ୍, ଲାଇଟ୍ ଥିବ ମୃତ୍ୟୁହୀନ, ସେଠି ମୃତ୍ୟୁ ନଥିବ। ସେଇଥିପାଇଁ ଆମେ ଆସିଛୁ। ଯିଏ ମୃତ୍ୟୁହୀନ ଜ୍ୟୋତିରେ ସତ୍ୟ ପାଖକୁ, ପରମଙ୍କ ପାଖକୁ ପୃଥିବୀକୁ ଉତ୍ତୋଳିତ କରିବାକୁ ଆସିଛନ୍ତି ଏବଂ ଅବହେଳିତ ନିଷ୍ପେଷିତ ପୃଥିବୀକୁ, ତାଙ୍କ ପାଖରୁ ମୃତ୍ୟୁ ଆସିବ କେମିତି? ତାର ପରବର୍ତ୍ତୀ ଅବସ୍ଥାରେ ସେକେଣ୍ଡ ଲାଇନ୍ କହୁଛନ୍ତି to bring God down to the world on earth we came. ଭଗବାନଙ୍କ ପାଖକୁ ମୃତ୍ୟୁ ଯାଏନି, ଯନ୍ତ୍ରଣା ଯାଏନି, ଦୁଃଖ ଯାଏନି। ତେଣୁ କ'ଣ କହୁଛନ୍ତି?
To bring God down to the world on earth we came. ଯେଉଁ ପୃଥିବୀଟାକୁ ଆମେ ଆଲୋକ ମୃତ୍ୟୁହୀନ ଜ୍ୟୋତିରେ ଭଗବାନଙ୍କ ପାଖକୁ ଟେକି ଉତ୍ତୋଳିତ କରୁଛୁ, ସେଇ ପୃଥିବୀ ଭିତରକୁ ଯେ ଭଗବାନ ଆସିବେ କିଛି ନାହିଁ। ଆମେ ସିନା ଟେକିବୁ, ଭଗବାନଙ୍କୁ ଆସିବେ ନାହିଁ। ଆମେ ଆସିଛୁ ଭଗବାନଙ୍କୁ ଅବତରଣ କରାଇବା ପାଇଁ, ଧରାବତରଣ କରିବା ପାଇଁ। To bring God down to the world on earth we came. Down ମାନେ ସେ ଉପରେ ଅଛନ୍ତି। କୋଉଠିକି ଆସିବ? ଟୁ ୱାର୍ଲଡ। କୋଉଠି? ଅନ୍ ଆର୍ଥ we କେମ୍। ଆମେ ଆସିଛୁ, ସେଇ ମିଶନ ନେଇକରି ଆସିଛୁ। ଆଉ କ'ଣ କରିବୁ? To change earthly life to life divine. ଏଇ ପାର୍ଥିବ ଜୀବନକୁ ଦିବ୍ୟ ଜୀବନରେ ରୂପାନ୍ତରିତ କରିବା ପାଇଁ ଆସିଛୁ। ସେଇ ହେଉଛି ଆମର ମିଶନ। ଆଚ୍ଛା, ଯଦି ସେଥିପାଇଁ ଆମକୁ କ'ଣ କରିବ? ସବୁବେଳେ କ'ଣ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲିବାକୁ ପଡ଼ିବ ନା ଦିନେ ବି ଆମକୁ ଗୋଟିଏ ନିମ୍ନ ଚେତନା ଭିତରକୁ ଓହ୍ଲେଇ ଆସିବାକୁ ପଡ଼ିବ ନା ଯାହା ଦରକାର? ତେଣୁ ସବୁ ଯାକ ଆମେ କରିବା ପାଇଁ ଆମେ ଆସିଛୁ। ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଯେଉଁ ଦୁଃଖ ଯନ୍ତ୍ରଣା ତାକୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। କ'ଣ କହିଲେ? ଦ ଇଟର୍ନାଲ ଟ୍ରୁଥ କ'ଣ ହେଉଛନ୍ତି, ଯେଉଁ ଇଏ କଥା ବୁଝାଉଛନ୍ତି, ମହାସମାଧି ଉପରେ ବଚାଉଛନ୍ତି, କ'ଣ ହବ? He must pass to the other shore of falsehood sea. ଆପଣ ଚିନ୍ତା କରିପାରୁନାହାନ୍ତି, ବୁଝିପାରୁନାହାନ୍ତି ତାଙ୍କର ଅବତାର ରହସ୍ୟ ଗ୍ରହଣର ରହସ୍ୟ କ'ଣ। ତାକୁ ବୁଝେଇବାକୁ ଯାଉଛନ୍ତି। He must pass to the other shore of falsehood sea. ତାଙ୍କ ଆଗରେ କ'ଣ ଅଛି? ସେଠି ତ ପତିତ ସ୍ଖଳିତ ପୃଥିବୀ ଥିଲା, ଏଠି ଆହୁରି ଭୟଙ୍କର ପୃଥିବୀ ଅଛି। କ'ଣ ନା ଫଲସହୁଡ୍ ସି। ଯେଉଁ ସମୁଦ୍ରଟା ଅଛି, ସମୁଦ୍ରକୁ ଲଙ୍ଘିବା ଅଛି ତ କ'ଣ ଇଏ ହେଇଛି, ନାଳଟା ହେଇଛି, କେନାଲଟା ହେଇକି ଡେଇଁକିରି ପଳେଇବେ। ସମୁଦ୍ର କାହାର ସମୁଦ୍ର ନା ଫଲସହୁଡ୍ ସି। ଅତିକ୍ରମ କରିବେ କିଏ ସେ? ନା ସେଇ ତାଙ୍କ ଭିତରେ ସେଇ ଦେବତ୍ୱ, ସେଇ ଯେଉଁ ପରିକାଷ୍ଠା, ଯେଉଁ ଦେବତ୍ୱର ପରାକାଷ୍ଠା, ଦେବତ୍ୱର ଚିହ୍ନ, ଦେବତ୍ୱର ବର୍ଣ୍ଣ, ଦେବତ୍ୱର ସେଇ ଯେଉଁ ଉଦ୍ଦାମତା ଅଛି ବୋଲିକିରି, ତାଙ୍କର ସେ ଶକ୍ତି ଅଛି ବୋଲିକିରି ଯିବେ। ତେଣୁ ସେ କ'ଣ କରୁଛନ୍ତି? He must pass to the other shore of the falsehood sea. ତାଙ୍କ ସାମ୍ନାରେ କ'ଣ ଅଛି ନା ସମୁଦ୍ର ଅଛି। କାହାର ସମୁଦ୍ର ନା falsehood sea. He must enter the world's dark to bring their light. ସେଇ ଘନ ପାର୍ଥିବ ଅନ୍ଧକାର ତମିସ୍ରା, ତାରି ଭିତରକୁ ତାଙ୍କୁ ପ୍ରବେଶ କରିବାକୁ ପଡ଼ିବ। ଯଦି ପ୍ରବେଶ କଲେ କ'ଣ ହେବ ନା ଟୁ ବ୍ରିଙ୍ଗ there light. ପ୍ରବେଶ କରିବେ, ଦେଖିବେ, ଅନୁଭବ କରିବେ, ତା ଭିତରକୁ ଜ୍ୟୋତି ଆଣିବା ଆରମ୍ଭ କରିବେ। He must enter the eternity of night, capital N. ତେଣୁ ହି ମଷ୍ଟ ଏଣ୍ଟର, ତାଙ୍କୁ ପ୍ରବେଶ କରିବାକୁ ପଡ଼ିବ। ମାନେ ଉପରେ ଉପରେ ବୁଲିକରି କିମ୍ବା ସ୍ୱର୍ଗରେ ବୁଲିଲେ ହେବ ନାହିଁ, ତାଙ୍କୁ ତଳକୁ ଆସିବାକୁ ପଡ଼ିବ। ହି ମଷ୍ଟ, ତିନି ଜାଗା କଣ୍ଟିନ୍ୟୁଅସଲି ଶ୍ରୀ ଅରବିନ୍ଦ ମଷ୍ଟ, ମଷ୍ଟ, ମଷ୍ଟ ଲଗାଉଛନ୍ତି। He must enter the eternity of night and know God's darkness as he know God's sun. ଯେମିତି ପରମଙ୍କର ସେଇ ସୂର୍ଯ୍ୟକୁ ଦେଖୁଛନ୍ତି, ଆଲୋକ ଭିତରେ ରଖୁଛନ୍ତି, ବର୍ତ୍ତମାନ ସେଇ ଭଗବାନଙ୍କ ଦ୍ୱାରା ତିଆରି ହେଇଥିବା ଭଗବାନଙ୍କର ସେଇ ଗଡ୍ସ ଡାର୍କନେସ୍, ସେଇ ଅନ୍ଧକାରକୁ ମଧ୍ୟ ସେ କ'ଣ କରିବେ? ଜାଣିବେ। କାରଣ ଦୁଇଟା ଯାକ ନ ଜାଣିଲେ ସେ କେମିତି କ'ଣ ତାକୁ ତିଆରି କରିବେ? ତେଣୁ କ'ଣ କରିବେ ନା ସେ ଆସିଛନ୍ତି। ତାପରେ କହୁଛନ୍ତି, ଫର୍ this, ଏଇ ଜିନିଷ କରିବା ପାଇଁ, he must go down into the pit. ସେଇ ଯେଉଁ ଗର୍ତ୍ତ, ସେଇ ଯେଉଁ ଗଭୀରତା, ସେଇ ଯେଉଁ କାଳିମା, ସେଇ ଯେଉଁ ଅନ୍ଧକାର, ତାରି ମଧ୍ୟକୁ ଯିବାକୁ ପଡ଼ିବ। ଆହୁରି ଥରେ ଚତୁର୍ଥ ଥର ପାଇଁ ଏଠି ମଧ୍ୟ ମଷ୍ଟ ଲଗେଇଲେ। ଫର୍ this, ଆଉ ଥରେ ପୁଣି ମଷ୍ଟ ଲଗାଉଛନ୍ତି। For this he must invade the dolorous vast. ତେଣୁ ଚିନ୍ତା କରିଥାନ୍ତୁ, ଏଇ ହେଉଛି ସାବିତ୍ରୀର ଶବ୍ଦ, ଏଇ ହେଉଛି ସାବିତ୍ରୀର ଭାଷା, ଏଇ ହେଉଛି ସାବିତ୍ରୀର ଚେତନା ନେଇକି ଆମକୁ ବଢ଼ିବାକୁ ପଡ଼ିବ। କ'ଣ କହିଲେ? For this he must invade the dolorous vast. ଭୟଙ୍କର ବିପଦ ସଂକୁଳତା ଯାହା ମାଡ଼ି ଯାଇଛି, ଦିଶା ଯାଉନି, ଜାଣି ହେଉନି, ଅନୁଭବ କରି ହେଉନି, ତାରି ମଧ୍ୟକୁ କ'ଣ କରିବେ? ଇନଭେଡ୍, ଆକ୍ରମଣ କରିବେ। ଅର୍ଡିନାରୀ ଗେଲ କରିକି ହେଲେ ପୃଥିବୀ ବଦଳିବ ନାହିଁ। ସେଇଥିପାଇଁ ଆସିଛନ୍ତି। Then shall be ended here the law of pain. ତା ଦ୍ୱାରା କ'ଣ ହବ ନା ଲ ଅଫ୍ ପେନ୍ ହବ। ଆମେ ତ ସେ ଲ ଅଫ୍ ପେନ୍ ହବ ବୋଲି ନିଜେ କରୁଛନ୍ତି, ସେଲୁଲାର ଟ୍ରାନ୍ସଫର୍ମେସନ କରୁଛନ୍ତି। ଆମେ ତାଙ୍କୁ କହୁଛୁ ମା ବହୁତ କଷ୍ଟ ପାଇଲେଣି, ଚାଲିଯିବା ଉଚିତ। ତେଣୁ ଚିନ୍ତା କରୁ, ଆମେ ଯେମିତି ମାଆଙ୍କୁ ଡାକିକିରି ଆଣିଥିଲୁ, ଡାକିକିରି ଆଣିଲେ, ସୃଷ୍ଟି କଲେ, ଆମକୁ ଆଶ୍ରୟ ଦେଲେ, ଗାଇଡ୍ କଲେ, ଆମେ ହତଭାଗା ଗଲୁ କ'ଣ ନା ଖାଇକିରି ମା ବହୁତ କଷ୍ଟ ପାଉଛନ୍ତି, ପଳେଇ ଯାଆନ୍ତେ କି। ଯାହା ବି ହଉ, ତାପରେ ଆହୁରି କିଛି ଲାଙ୍ଗୁଏଜ ଅଛି, ମୁଁ ତାକୁ କହିବାକୁ ପ୍ରୟୋଗ କରିବାକୁ ଚାହୁଁନି। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆମେ ଯାଉଛନ୍ତି ଏବଂ ଗତି କରୁଛନ୍ତି, ସମୟ ଧୀରେ ଧୀରେ ଆସୁଛି। ଆମେ ଆଉ ବେଶୀ ସମୟ ଏଥିରେ ନ ଯାଇକରି ଆମେ କ'ଣ କରିବା ନା ତାର ଭିତରେ ମାଙ୍କର ଫିଜିକାଲ ଜିନିଷ ଭିତରକୁ ଆମେ କିଛି ପହଞ୍ଚିବା। ତାକୁ ଯେଉଁଟାକି ଆପଣମାନେ ଜାଣନ୍ତୁ, ହୁଏତ ଆପଣମାନଙ୍କ ଚେତନାରେ କିଛି ଥିବ ମାଙ୍କର ଫିଜିକାଲ ୱାର୍କ, ଯାହାକୁ ଅନେକ ମା ବହି ପଢ଼ନ୍ତୁ ବା ଅନ୍ୟ କୁଆଡ଼େ ସବୁ ପଢ଼ିଛନ୍ତି। ତେଣୁ ତାରି ଭିତରେ ଆମେ କେବଳ କେତୋଟି ମେସେଜ ଦେଖିବା ସମୟର ସଂକେତ ଅନୁସାରେ, କାରଣ it is an never ending story, ଇଏ କାହାଣୀ ସରିବ ନାହିଁ। ତେଣୁ ତାକୁ କହୁଛନ୍ତି ବର୍ତ୍ତମାନ ଶ୍ରୀ ଅରବିନ୍ଦ କହୁଛନ୍ତି, her embodiment is a chance for the earth consciousness to receive the supramental into it. ଏଇ ହେଉଛନ୍ତି ତାଙ୍କର ଜିନିଷ। ଯେତେବେଳେ ଅପସନ୍ ଥିଲା, କ'ଣ ନା ସୁପ୍ରାମେଣ୍ଟାଲ ଫୋର୍ସ ଡିସେଣ୍ଡ କରିବ, ସେଥିରେ ପୃଥିବୀ ପ୍ରସ୍ତୁତ ହେଇନାହିଁ। ତେଣୁ କ'ଣ କରିବାକୁ ପଡ଼ିବ? ଶ୍ରୀ ଅରବିନ୍ଦ ମା ଦୁଇ ଜଣ ହିଁ କେବଳ ତାକୁ ଗ୍ରହଣ କରିପାରିବେ। ଗଙ୍ଗା ଆସିଲା ବେଳକୁ ଯେତେବେଳେ ଶିବଙ୍କୁ ତାଙ୍କ ଚୁଟି ଦେଖେଇବାକୁ ପଡ଼ିଲା, କାରଣ ତା ପୃଥିବୀ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି, ସେଇ ମାଧ୍ୟମ ଦେଇକରି ବହିଯିବ। ତେଣୁ ସୁପ୍ରାମେଣ୍ଟାଲ ଫୋର୍ସ ପାଇଁ ଶ୍ରୀ ଅରବିନ୍ଦ କ'ଣ କଲେ ନା, ମା କହୁଛନ୍ତି ମୁଁ ପ୍ରସ୍ତୁତ, ମୁଁ ତାକୁ ଗ୍ରହଣ କରିବି, ମା ଶ୍ରୀ ଅରବିନ୍ଦ ମନା କରିଦେଲେ। ତାକୁ କ୍ଲିଅରଲି ସେ ଲେଖିଛନ୍ତି, ମୁଁ ଆଡ଼କୁ ଯାଉନି। ତେଣୁ ଏଠି ଆସିକରି ପହଞ୍ଚୁଛନ୍ତି ଶ୍ରୀ ଅରବିନ୍ଦ ଡାଏଡ୍ ଆଟ୍ will, ଇଚ୍ଛା ମୃତ୍ୟୁ। ସେ ତାକୁ ଯାଉଛନ୍ତି, କେତେ ଗୁଡ଼ିଏ ଶବ୍ଦ ଆପଣ ଲେଖା ହେଉଛନ୍ତି, ଯେମିତି ରାମାୟଣଙ୍କର ଯେତେବେଳେ ପଢ଼ନ୍ତି ରାମଚନ୍ଦ୍ର 14 ବର୍ଷ ବନବାସ, ସେଠୁ ଯେଉଁ ପଢ଼ିବା ସମୟରେ ଲେଖାଯାଏ 14 ଇୟର୍ସ ଅଫ୍ ଏକ୍ଜାଇଲ୍। ଏଠି ମଧ୍ୟ କହୁଛନ୍ତି ଡାଏ ଆଟ୍ will. Mahabharata ଯେତେବେଳେ ପଢ଼ିବେ ସେତେବେଳେ ଇଚ୍ଛା ମୃତ୍ୟୁ, ଭୀଷ୍ମଙ୍କ ସେଠୁ ଯେଉଁ ଅନେକ ଜିନିଷ ଗ୍ରହଣ କରିବାକୁ ପଡ଼େ, ଡାଏ ଆଟ୍ will. ତେଣୁ ସେଇଭଳି ଜିନିଷ ଶ୍ରୀ ଅରବିନ୍ଦଙ୍କ ଉପରେ ଆପଣ ଆଲୋଚନା କରନ୍ତି ଡାଏଡ୍ ଆଟ୍ will. ଏଠି କହୁଛନ୍ତି ଶ୍ରୀ ଅରବିନ୍ଦ ସେଇ ଯେଉଁ ସୁପ୍ରାମେଣ୍ଟାଲ ମାଙ୍କର ଶରୀର ଆଉ ସୁପ୍ରାମେଣ୍ଟାଲାଇଜେସନ୍ ଏସବୁ ଜିନିଷକୁ ଜାଣିବା ପାଇଁ କହିବା ପୂର୍ବରୁ ଆଉ ଗୋଟେ ମେସେଜଟି ଶ୍ରୀ ଅରବିନ୍ଦ କହୁଛନ୍ତି, ତାକୁ ଜାଣିବା ଦରକାର। କ'ଣ କହୁଛନ୍ତି? To know the divine one must become the divine. ମାନେ ୟାକୁ ବୁଝି ସାରିଲା ପରେ ଆପଣମାନେ ଆମେମାନେ ଅନ୍ତତଃ ଚିନ୍ତା କରିବା ହ୍ୱେୟାର ରିଅଲି we stand, କେତେ ବାଟ ଆମେ ପ୍ରୋଗ୍ରେସ୍ କରିଛୁ ଏଇଠୁ ଜାଣିପାରିବ। ଅନଲାଇନ୍ କିଛି ମ୍ୟାଟର କରୁନି, ଅଫଲାଇନ୍ କିଛି ମ୍ୟାଟର କରୁନି। To know is good, to live is better and to be that is perfect. ଏଠି ଆଉ ଥିଓରି ପଢ଼ିକରି ଭାଷଣ ଦେବାର ଆଉ ସମୟ ନାହିଁ। It is high state, it is high position, it is high time କ'ଣ ଟୁ ବି, ଆଉ କିଛି ମଝିଆମଝି ସ୍ତର ଆଉ ନାହିଁ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କ'ଣ କରିବାକୁ ଆସିବ, ଆମେ ଯେଉଁ ଆସିକରି ପହଞ୍ଚିଛୁ, ଯେଉଁ ଚିନ୍ତା ଚେତନା ଭିତରେ ରହୁଛୁ। ଏଠି କହୁଛନ୍ତି her embodiment is a chance for the earth consciousness, ପାର୍ଥିବ ଚେତନା ପାଇଁ ଗୋଟିଏ ସୁଯୋଗ, to receive the supramental into it. ସେଇ ଯେଉଁ ଆସୁଛି ତାକୁ ଆମେ ରିସିଭ୍ କରିବା ପାଇଁ ଆମକୁ ପାଇଁ ଗୋଟେ ସୁଯୋଗ ଦିଆଯାଇଛି। And to undergo the fast transformation necessary for that to be possible. ସେଇଥିପାଇଁ ମୁଁ ଆଜି ଆପଣଙ୍କୁ କହିଥିଲି it is a day of transformation, ମନରୁ କହିଛି, ତେଣୁ ଆପଣମାନେ ତାକୁ ନେଇ କେଉଁଠି ବହି ଖେଳାଇବା ଦରକାର ନାହିଁ। It is a day of transformation ବୋଲିକି ଆପଣ କହୁଛି, ପୁଣି ସେଇ ଜିନିଷ କହୁଛନ୍ତି and undergo fast the transformation. ପୁନର୍ବାର ସେଇ ଟ୍ରାନ୍ସଫର୍ମେସନ୍ କଥା କହିଲେ। ଇନିସିଆଲି ଯେଉଁ ଟ୍ରାନ୍ସଫର୍ମେସନ୍ କଥା ଆମେ ଫାଷ୍ଟ ମେସେଜ ଆରମ୍ଭରୁ ଆମେ ଯେମିତି କହିଥିଲେ, ଠିକ୍ ସେଇଭଳିଆ ମଧ୍ୟ ଏଠି ମଧ୍ୟ ଆଉ ଥରେ ଶ୍ରୀ ଅରବିନ୍ଦ ଆଉ ଗୋଟେ ମେସେଜରେ ରିପିଟ୍ କରୁଛନ୍ତି and to undergo fast the transformation necessary for the possible. ସେଇ ଯେଉଁ ନେସେସାରୀ ଟ୍ରାନ୍ସଫର୍ମକୁ ସମ୍ଭବ କରିବା ପାଇଁ କ'ଣ କରୁଛନ୍ତି? It is a chance for the earth consciousness. କେବଳ ଆମ ପାଇଁ ନୁହେଁ, ପାର୍ଥିବ ଚେତନା ପାଇଁ ଇଏ ହେଉଛି ଗୋଟିଏ ପରମ ଏବଂ ଚରମ ସୁଯୋଗ। ତାପରେ କହୁଛନ୍ତି Mother's consciousness and mine are the same and one divine consciousness in two, because that is necessary for the play. ମଣିଷ ଆମେ ଯେଉଁଟା ଖେଳୁଛୁ ତାହାକୁ ଖେଳ କହନ୍ତି, ଭଗବାନ ଯାହାକୁ ଖେଳନ୍ତି ତାକୁ ଲୀଳା କହନ୍ତି। ତେଣୁ ଏଇ ଯେଉଁ ଲୀଳା କରିବାକୁ ଆସିଥିଲେ ତାର ପଛରେ ମଧ୍ୟ ଯେଉଁ ପରମ ଚରମ ଏବଂ ଅନୁଭବ୍ୟ ଯେଉଁ ଥିଲା, ଯେଉଁ ତା ଭିତରେ ଯେଉଁ ମିଶନ ଥିଲା, ତା ଭିତରେ ଯେଉଁ ପ୍ରଚ୍ଛନ୍ନ ଉଦ୍ଦେଶ୍ୟ ଥିଲା, ତାକୁ ବୁଝିବାକୁ ପଡ଼ିବ। ଯାହାକୁ କହୁଛନ୍ତି that was necessary for the play. ଲୀଳା ପାଇଁ ତାଙ୍କର ଆବଶ୍ୟକତା ଥିଲା ବୋଲିକିରି ଆମେ କ'ଣ କଲୁ ନା ଦୁଇଟା ରୂପ ହେଇକରି ଆସିକରି ପହଞ୍ଚିଲୁ, ଯାହାକୁ ପରବର୍ତ୍ତୀ ଅବସ୍ଥାରେ ମା ମଧ୍ୟ ବୁଝେଇଲେ। ଏଠି ଯେମିତି କହିଲେ mother's consciousness and mine are the same, the one divine consciousness in two, ଦୁଇଟା ରୂପରେ ଗୋଟିଏ ଦିବ୍ୟ ଚେତନା, because that is necessary for the play. ତାକୁ ମଧ୍ୟ ଆହୁରି ସାବିତ୍ରୀ ଆପଣ ଯେତେବେଳେ ଆଲୋଚନା କରନ୍ତି ପଢ଼ିଛନ୍ତି, There are two who are one and play in many worlds. ଅନନ୍ତ କୋଟି ପୃଥିବୀରେ ତାଙ୍କର ଲୀଳା ଚାଲିଛି, କିନ୍ତୁ ବାସ୍ତବତଃ ସେ ଦୁଇଟି ରୂପରେ ଆସୁଥିଲେ ମଧ୍ୟ ସେ ହେଉଛନ୍ତି ଏକ। ତେଣୁ ଏଠି ମଧ୍ୟ କହୁଛନ୍ତି ସେଇ କଥା, ଯାହାକୁ କହୁଛନ୍ତି ମା ତାକୁ ବୁଝେଇଲେ without him I exist not, without me he is unmanifest. ମୋ ବିନା ତାଙ୍କର ସ୍ଥିତି ନାହିଁ, ତାଙ୍କ ବିନା ମୋର ଅଭିବ୍ୟକ୍ତି ନାହିଁ। Without him I exist not, ମୋର ସ୍ଥିତି ନାହିଁ, and without me he is unmanifest. ତେଣୁ ଆମେ ଆସିଛୁ। ତାପରେ କହୁଛନ୍ତି, ତାକୁ ବୁଝାଉଛନ୍ତି କେମିତି କ'ଣ ମୁଁ ଜାଣିବି ଯେ ମାଆଙ୍କୁ ପ୍ରକୃତରେ ମା ଗୋଟେ ମେସେଜ ଦେଲେ ଯେ I am here till the last man is transformed, ମୁଁ ରହିଛି ତୁମର ହୃଦୟ କେନ୍ଦ୍ରରେ ମୁଁ ରହିଛି। ମା ମୁଁ ତାକୁ ଜାଣିବି କେମିତି, ବୁଝିବି କେମିତି, ମୋତେ ଟିକେ ବୁଝେଇ ଦିଅ, ମୁଁ ତାକୁ ବୁଝିବାକୁ ଯାଉଛି, ଜାଣିବାକୁ ଚାହୁଁଛି। ଶ୍ରୀ ଅରବିନ୍ଦ ତାକୁ କହୁଛନ୍ତି the constant presence of the mother comes by practice. ବର୍ଷରେ ଥରଟାଏ 19 ଆଜି ମାନେ ପଡ଼ିଛି ଡିସେମ୍ବର 5 9 ପର୍ଯ୍ୟନ୍ତ, 17, 20, 24, ଡିସେମ୍ବର 5, ଡିସେମ୍ବର 9, ଏହାରି ଭିତରେ ଆଲୋଚନା କରିବାରେ ଯେ ଏଇ ତାରି ଭିତରେ ଯେ ମାନେ ଏଇ କେଇଟା ଦିନ ଭିତରେ କପଲ୍ ଅଫ୍ ୱିକ୍ ଭିତରେ ଯଦି ସରିଯିବ ବୋଲିକରି ଭାବନ୍ତୁନି। ବାଇ କନଷ୍ଟାଣ୍ଟ ପ୍ରାକ୍ଟିସ୍, କଣ୍ଟିନ୍ୟୁଅସଲି ସ୍ଥିର ଭାବରେ ସବୁବେଳେ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତାପରେ କହୁଛନ୍ତି ସବୁବେଳେ ମା କହୁଛନ୍ତି everyone who is turn to mother is doing my yoga.
ଯିଏ ମାଙ୍କୁ ଭଲ ପାଉଛି, to love mother is to do my yoga, to read Savitri is to do my yoga. ମା ପ୍ରଭୁ ପୁନର୍ବାର କହୁଛନ୍ତି, everyone who is turn to the mother is doing my yoga. ଯିଏ ମାଙ୍କ ଆଡ଼କୁ ଆନତ ହେଇଛି, ସେ କ'ଣ କରୁଛି ନା ମୋ ଯୋଗ କରିବା ଆରମ୍ଭ କରୁଛି, ସେ ଯୋଗ କରୁଛି। ତାର କ'ଣ ହେଉଛନ୍ତି, ତାକୁ କହୁଛନ୍ତି, the mother is the consciousness and force of the divine, and or it may be said she is divine in its conscious force. ଆପଣ ମା ବହିରେ ପଢ଼ିଛନ୍ତି, the mother is the consciousness and force of the supreme ପଢ଼ିଥିଲେ। ତେଣୁ ଏଠି ଆଉ ଗୋଟିଏ ଭିନ୍ନ ଅର୍ଥରେ ଆଉ ଗୋଟେ ନୂଆ ଜିନିଷ ବୁଝେଇବାକୁ ମା ବୁଝେଇଲେ, କହିଲେ, ପ୍ରଭୁ ଲେଖିଲେ, the mother is the consciousness and force of the divine, consciousness and force of the divine, or it may be said, ଏମିତି ବି କୁହାଯାଇପାରେ। ପ୍ରକୃତରେ ମା କିଏ ଯଦି ଚିହ୍ନିବା ପାଇଁ ପ୍ରଭୁ ହିଁ କେବଳ ଚିହ୍ନେଇବେ। କହୁଛନ୍ତି, it may be said, କୁହାଯାଇପାରେ, she is divine in its consciousness and force. She is divine, ସେ ନିଜେ ହେଉଛନ୍ତି କ'ଣ ନା ଡିଭାଇନ୍। କେଉଁଥିରେ ଆସିଛନ୍ତି? ଇନ୍ ହର୍, ଯେଉଁ କହିଲେ, in her consciousness and force. ତାର ପରବର୍ତ୍ତୀ ଅବସ୍ଥାରେ ମାକୁ ବୁଝେଇବାକୁ ଯାଉଛନ୍ତି ଏବଂ ବୁଝେଇଲେ, କହିଲେ ମଧ୍ୟ, ତାକୁ ଆମକୁ ବୁଝେଇବାକୁ ପ୍ରୟାସ କଲେ ଏବଂ ବୁଝେଇ ଦେଲେ ମଧ୍ୟ ଯେ କେମିତି କ'ଣ ଆମେ ତାକୁ ଗ୍ରହଣ କରିବା। For realization in the physical her appropriate form, ଯାହା କହୁଛନ୍ତି, ଯଦି to realize, for the realization in the physical her appropriate is the she wears are, ଯେଉଁ ଜିନିଷ କହୁଛନ୍ତି, ତାକୁ ବୁଝେଇବା ପାଇଁ କିଛି ସମୟ ପୂର୍ବରୁ ଆପଣ ମଣିଷ ପ୍ରେମ, ଦିବ୍ୟ ପ୍ରେମ, ମାନୁଷୀ ପ୍ରେମ, ସନ୍ତାନ, କିଛି ସମୟ ପୂର୍ବରୁ ଅପା ଆଲୋଚନା କରୁଥିଲେ। ତାକୁ ସେଇ ଜିନିଷରେ ତାରି ଉପରେ ଗୋଟେ ଚମତ୍କାର ମେସେଜ ଶ୍ରୀ ଅରବିନ୍ଦ ଦେଉଛନ୍ତି। The mother's love to her children is without limit. କିଛି ସମୟ ପୂର୍ବରୁ ସ୍ପିଚ୍ ଆରମ୍ଭ ହେବା ପୂର୍ବରୁ ଅପା କହୁଥିଲେ, ଆମେମାନେ ଶୁଣୁଥିଲେ। କ'ଣ କହିଲେ? ମଣିଷର ମା ପୁଅମାନେ ଯେମିତି ଏଇଥିପାଇଁ ଭଲ ପାଆନ୍ତି ମା ମାନଙ୍କୁ କହୁଥିଲେ। ତେଣୁ ଆମେ ଦିବ୍ୟ ପ୍ରେମ, ଆମେ ଭଗବାନଙ୍କ ଦିବ୍ୟ ଜନନୀଙ୍କ ପ୍ରତି ଏଇଭଳି ହେଇ ଉଠିବା। ଏଇସବୁ ଯେଉଁ ଜିନିଷ ଆମେ କହୁଥିଲେ, ତାକୁ ସେଇଭଳି ଗୋଟେ ଶ୍ରୀ ଅରବିନ୍ଦ କହୁଛନ୍ତି, ଦିବ୍ୟ ପ୍ରେମ, ମାଙ୍କ ପ୍ରେମ ଆଉ ମାଙ୍କ ସନ୍ତାନ ଆମେ, ତାରି ଭିତରେ ପାର୍ଥକ୍ୟ କ'ଣ? କହିବା ପୂର୍ବରୁ ଟାଇମ୍ ତ ହେଇଗଲାଣି, ଗୋଟେ ମିନିଟ୍ ଅଛି। ତେଣୁ ତାକୁ କହୁଛନ୍ତି, ତାକୁ ବୁଝେଇବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ତା ଭିତରେ ଶ୍ରୀ ଅରବିନ୍ଦ ଲେଖିଛନ୍ତି ଆକ୍ଚୁଆଲି ଆମର ପରିଚୟ କ'ଣ। ତାପରେ ସେ ମେସେଜଟା କହିକିରି ଆଜି ଆଲୋଚନା ବନ୍ଦ କରିବା। ତେଣୁ କହୁଛନ୍ତି କ'ଣ? We are the sons of God and must be even as he. ଆମେ ରିଅଲି ଆମର ପରିଚୟ କ'ଣ ନା we are the sons of God and must be even as he. His human person, ଆମେ ଭଗବାନଙ୍କର ପରାତ୍ପରଙ୍କର ସନ୍ତାନ, must be even as he. His human person we must grow divine. ଆମେ ଜନ୍ମ ହେଇଛୁ କେଉଁଠୁ ନା ହ୍ୟୁମାନ ପର୍ସନ୍, ତାଙ୍କର ମାନବ ସୃଷ୍ଟିକାରୀ ଶକ୍ତିରୁ, ସତ୍ତାରୁ ଆମେ ସୃଷ୍ଟି ହେଇଛୁ। ଆଣ୍ଡ ଗ୍ରୋ ଡିଭାଇନ୍, ଆମକୁ ଦିବ୍ୟ ହେବାକୁ ପଡ଼ିବ, କିନ୍ତୁ ହେଇପାରୁନୁ କାହିଁକି? Our life is a paradox with God for key. ଆମ ଜୀବନଟା ହେଉଛି ଗୋଟିଏ ବିରୋଧାଭାସ ପ୍ରହେଳିକା, ଖୋଲିବ କେମିତି ନା ୱିଥ୍ ଗଡ୍ ଫର୍ କି। ପରବର୍ତ୍ତୀ ଅବସ୍ଥାରେ ମା ଏଇଟାକୁ ଏଇଭଳି ଜିନିଷ କହିସାରିଲା ପରେ ସେଇଥିପାଇଁ କହୁଛନ୍ତି, ମାନେ କ'ଣ ହେଉଛନ୍ତି, ଆମକୁ ଭଗବାନଙ୍କର we must କ'ଣ ହେଉଛନ୍ତି, ତାକୁ ଆମକୁ ପରିଧାନ କରିବ ଯେମିତି ଭଗବାନ ଆମ ନେଚରକୁ ମଧ୍ୟ, his nature we must put on as he put ours. ଆମେ ଭଗବାନଙ୍କର ପ୍ରକୃତିକୁ ପରିଧାନ କରିବା ଯେମିତି ଭଗବାନ ଆମ ପ୍ରକୃତିକୁ ପରିଧାନ କରିଛନ୍ତି। ଆମକୁ ହେଇ ଉଠିବାକୁ ପଡ଼ିବ ଦିବ୍ୟ, ଆମକୁ ହେଇବାକୁ ଉଠିବାକୁ ପଡ଼ିବ, ପରିପ୍ରୁଭ କରିବାକୁ ପଡ଼ିବ, ହେବାକୁ ପଡ଼ିବ। ଆମେ ହେଉଛୁ ଦେବତାଙ୍କ ସନ୍ତାନ, ଆମେ ଦେବତା ହବୁ। ମାଙ୍କର ଗୋଟେ ଅନ୍ତିମ ମେସେଜ ଆମେ ଆଲୋଚନା କରିବୁ, ସମୟର ଡାକରା ଆସି ଇସାରା ଆସିଲାଣି। The mother's love to her children is without limit. ସୀମା ନାହିଁ। ମା କେତେ ସନ୍ତାନକୁ ଭଲ ପାଏ, ତାର ସେଇ ପଣତ କାନି ଭିତରେ, ତାର ହୃଦୟ ଭିତରେ ସନ୍ତାନ ପାଇଁ କେତେ ଯେ ପ୍ରେମ ଗଦଗଦ ହେଉଛି, କେତେ ଦିବ୍ୟ ପ୍ରେମ ତା ଭିତରୁ ଝରି ପଡ଼ୁଛି, ଆପଣ କଳ୍ପନା କରିପାରିବେନି। And she bears patiently with the defects of their nature. ପିଲାମାନେ ତ ଭୁଲ କରିବେ। To err is human, to forgive is divine. ସେଠୁ ମା ଜାଣିଛି। ତେଣୁ ସକଳ ଡିଫେକ୍ଟ, ତାଙ୍କ ପ୍ରକୃତିର ସକଳ ଦୁର୍ବଳତା ଦୋଷ ସତ୍ତ୍ୱେ କ'ଣ କରେ? ବିୟର୍ସ ୱିଥ୍ ପେସେନ୍ସ, ପେସେଣ୍ଟଲି, ଧୈର୍ଯ୍ୟର ସହିତ ତାକୁ ସହି ନିଏ। The imperfection of human nature don't count against that love. ସେଇ ଯେଉଁ ଦିବ୍ୟ ପ୍ରେମ, ସେଇ ପରମ ପ୍ରେମ କେବେ ବି ମଣିଷର ହ୍ୟୁମାନ ନେଚରର ଅପୂର୍ଣ୍ଣତା ଆଗରେ କେବେ ବି ମଧ୍ୟ ଠିଆ ହେଇପାରିବ ନାହିଁ। କାରଣ ସେଇ ହେଉଛନ୍ତି ଦିବ୍ୟ, ସେଇ ହେଉଛନ୍ତି ପରମ ତାଙ୍କ ପ୍ରେମ। ତେଣୁ ତାପରେ ପ୍ରଶ୍ନ, ଶେଷ ପ୍ରଶ୍ନ ଆପଣ ପଚାରିବେ, ମାଙ୍କର ପ୍ରେମ କେବଳ କ'ଣ ଏଇ ଆମମାନଙ୍କ ପାଇଁ, ଏ ଦୁନିଆ ପାଇଁ, ନା ଆଶ୍ରମମାନଙ୍କ ପାଇଁ, ନା କେଉଁଥିପାଇଁ କି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, the love in her was wider in the universe. Love in her was wider than the universe.
ଏ ବିଶ୍ୱଠାରୁ ଆହୁରି ବିଶାଳ ତାଙ୍କ ପ୍ରେମ। The whole world could take refuge in her single heart. ସକଳ ବିଶ୍ୱ, ଅନନ୍ତ ବିଶ୍ୱ ତାଙ୍କରି ଭିତରେ could take shelter, ବିଶ୍ରାମ ନେଇପାରିବ, ଆନନ୍ଦ ରହିପାରିବ। ସେହି ଦିବ୍ୟ ଜନନୀ, ତାଙ୍କର ଏହି ଚମତ୍କାର ମହାପ୍ରୟାଣ ଦିବସରେ ଆପଣ ବସିଛନ୍ତି, ଆମେ ଆଲୋଚନା କରୁଛନ୍ତି। କାହାଣୀ ସରିବ ନାହିଁ, ଏ କାହାଣୀ ସରିଯିବନି, ଏ ଅନେକ ଦୂର ଯିବ, ଅନଟୋଲ୍ଡ ଷ୍ଟୋରି। ତେଣୁ କଳ୍ପନା କରିନଥିବା, ଆମର ବାପା ଜେଜେ କଳ୍ପନା କରିନଥିବା ସୃଷ୍ଟି, କଳ୍ପନା କରିନଥିବା, ଦେଖି ଭାବି ପାରିନଥିବା ଅନେକ ଦୂରତାକୁ ଆମକୁ ଯିବାକୁ ପଡ଼ିବ। କାରଣ ଏ ହେଉଛି ଗୋଟିଏ ବିରାଟ ଆଡ଼ଭେଞ୍ଚର ଭିତରେ ଆମେ ପ୍ରବେଶ କରିଛୁ। କେବଳ ଗୋଟିଏ ଜିନିଷ ଆମେ ଦେଖିବା, ରୂପାନ୍ତର, ପୂର୍ଣ୍ଣତା, ବିରାଟ ବିରାଟ ଶବ୍ଦ ଭିତରକୁ ଆମେ ପ୍ରବେଶ କରୁଛୁ, ସେ ସମୁଦ୍ର ଭିତରକୁ ଯାଉଛନ୍ତି। କିନ୍ତୁ ବେଳେବେଳେ ଲାଗୁଥିବ କେମିତି ଯିବି, କୁଆଡ଼େ କୁଆଡ଼େ ଯିବି, କେମିତି ଚାଲିବି ବାଟ, ଏଇ ଯେଉଁ ଗୀତ ଯେତେବେଳେ ଆପଣ ବୋଲନ୍ତି। କିନ୍ତୁ ଗୋଟିଏ ଜିନିଷ ମନେ ରଖିବେ, ମା ଆମ ପାଖରେ ଅଛନ୍ତି। କାରଣ ଶ୍ରୀ ଅରବିନ୍ଦଙ୍କ ଭାଷାରେ, "The new creation and transformation is the work of the mother." ନବସର୍ଜନା ଏବଂ ରୂପାନ୍ତର, ଇଏ ଦୁଇଟା କେବଳ ମାଙ୍କର କାର୍ଯ୍ୟ, ତାକୁ ଛାଡ଼ିଲେ ଆଉ କେହି କରିପାରିବେ ନାହିଁ। ଅନ୍ତତଃ ସେଇ ଦୃଷ୍ଟିଭଙ୍ଗୀ ରହି, ସେଇ ଚିନ୍ତା ଚେତନା ନେଇ ଆମକୁ ଆଗେଇବାକୁ ପଡ଼ିବ। ଆଉ ଯାହା ହେବ ମା କରିବେ। ତେଣୁ ମା କୁଆଡ଼େ ଆମକୁ ଛାଡ଼ିକରି ଯାଇନାହାନ୍ତି, ପ୍ରଭୁ କୁଆଡ଼େ ଛାଡ଼ିକି ଯାଇନାହାନ୍ତି, ଆମରି ଭିତରେ ଅଛନ୍ତି, ଆମରି ସାଙ୍ଗରେ ଅଛନ୍ତି, ହାତ ଧରି ନେଉଛନ୍ତି, ସାଙ୍ଗେ ସାଙ୍ଗେ ଚାଲିଛନ୍ତି, କାନ୍ଧରେ ପକାଇ ଆମର ବିପଦ ବେଳେ ଆମକୁ ଉଦ୍ଧାର କରୁଛନ୍ତି। ତେଣୁ ଏଇଭଳି ଜିନିଷ ଚିନ୍ତା କରିକରି ଅନ୍ତତଃ ମହାପ୍ରୟାଣ ଦିବସକୁ ମହାନ ରୂପାନ୍ତରର ଦିବସ ଯଦି ଆମେ ପାଳନ କରିପାରିବା, ଅନ୍ତତଃ ଆମେ ବି ମଧ୍ୟ ପ୍ରସ୍ତୁତ ହେବା। Let us be worthy of Sri Aurobindo. Let us be worthy of the mother. Vande Mataram.